ଆପଣ କାର୍ ଘରକୁ ନେଇକି ଗଲା ପରେ ଗୋଟେ ବାଇକ୍ ଜିତିବାର ସୁଯୋଗ ମଧ୍ୟ ପାଉଛନ୍ତି। ଡିଜାୟାର ଅଛି, ବୋଲେରୋ ଅଛି, ୱାଗନର ଅଛି, ଅଲ୍ଟୋ ଅଛି, ସୁଇଫ୍ଟ ଅଛି, ଇନୋଭା ଅଛି। 3.5 ଲକ୍ଷ ଟଙ୍କାରେ ଆପଣଙ୍କୁ ମଧ୍ୟ ଏସ୍ୟୁଭି ମିଳିଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ। 17ର ଗାଡ଼ି, 36,250 କିଲୋମିଟର ଚାଲିଛି। ଅଲ୍ଟୋ 800 ଓନର ଗାଡ଼ିଟି ଅଛି, 66,000 ଚାଲିଛି। କ୍ୱିଡ୍ 2016ର, ଫାଷ୍ଟ ଓନର ଗାଡ଼ି, ପୁରା ଏକ୍ସଟ୍ରିମଲି ମେଣ୍ଟେନ୍ ଅଛି। କୌଣସି ଫ୍ରି ଅଫ୍ କଷ୍ଟରେ କରେଇକି ଦେଉଛୁ, ଯୋଉଟାକି ଆପଣଙ୍କର oil change, entire service, oil filter ହେଲା, ଏଇସବୁ ଜିନିଷ କରାଇବା ସହିତ ଗାଡ଼ି ଏକ୍ସଟେରିୟର, ଇଣ୍ଟେରିୟର ସ୍ପା ପୁରା ଟୋଟାଲି ଆପଣଙ୍କୁ ଡିଟେଲିଂ କରିକି ଆମେ ହ୍ୟାଣ୍ଡ ଓଭର କରିବୁ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ଟିଭି 24 ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନ୍ୟୁ ଭିଡ଼ିଓକୁ। ଭିଡ଼ିଓଟି ରହିଲା ୟୁଜ୍ଡ କାର୍ ବା ସେକେଣ୍ଡ ହ୍ୟାଣ୍ଡ କାର୍ ଉପରେ ଭିଡ଼ିଓ ରହିଛି। ଆଜି ଆମେ ପହଞ୍ଚି ଯାଇଛୁ ପାହାଳ ପାଖରେ ରହିଛି କାର୍ ମାର୍ଟ। କାର୍ ମାର୍ଟରେ କ'ଣ କଣ୍ଡିସନ ଗାଡ଼ି ଅଛି, କୋଉ ଇୟର ଗାଡ଼ି ଅଛି ଆଉ କାର୍ ମାର୍ଟ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ଦେଉଛନ୍ତି, ସମସ୍ତ ଇନଫର୍ମେସନ ଏଇ ଭିଡ଼ିଓ ମାଧ୍ୟମରେ ଆମେ ରଖିବୁ। ତାହେଲେ ଚାଲନ୍ତୁ ଯିବା, କାର୍ ମାର୍ଟର ସାର୍ ଅଛନ୍ତି, ସମସ୍ତ ଇନଫର୍ମେସନ ଆମକୁ ଆଜି ଜଣେଇବେ। ସାର୍, କେମିତି କ'ଣ ଅଛନ୍ତି?
ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀଙ୍କୁ। ବହୁତ ଭଲ ଅଛି। ତ ବର୍ତ୍ତମାନ ଯେଉଁ ମିଶନ 50 ଆମର ଚାଲିଛି, ମିଶନ 50ର ଫେଜ୍ 2ର ଭିଡ଼ିଓ ଆପଣ ବର୍ତ୍ତମାନ ଦେଖୁଛନ୍ତି, ପାର୍ଟ 2। ଅଲରେଡ଼ି ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ଆଜି ବି ଦେଖିବାକୁ ମିଳିବ। ବହୁତ ଗୁଡ଼ିଏ ନୂଆ କଲେକ୍ସନ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଜାଣିଛନ୍ତି, ଡିସେମ୍ବର ମାସରେ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଢ଼ିଆ ଅଫର୍ ଆମେ ଆଣିଛୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ କହିପାରିବା କି ଆପଣ ଗୋଟେ ଗାଡ଼ି କାର୍ ମାର୍ଟରୁ କିଣୁଛନ୍ତି, ଯେଉଁଥିରେ ଆପଣ ବେଷ୍ଟ ପ୍ରାଇସ୍ ପାଇବେ। ଯାହା ବି ପ୍ରାଇସ୍ ପୂର୍ବରୁ ଥିଲା, ତାଠୁ ବି ବହୁତ ଲେସ୍ରେ ପାଉଛନ୍ତି। ଗାଡ଼ିର ଇଞ୍ଜିନ୍ ଅଏଲ୍ ଆମେ ଟୋଟାଲି ଚେଞ୍ଜ କରିକି ଦେଉଛୁ। ଆଉ ଗାଡ଼ି ଆପଣଙ୍କୁ ବଢ଼ିଆ ବଢ଼ିଆ କଲେକ୍ସନ୍ ମିଳିବା ସହିତ ଆପଣ କାର୍ ଘରକୁ ନେଇକି ଗଲା ପରେ ଗୋଟେ ବାଇକ୍ ଜିତିବାର ସୁଯୋଗ ମଧ୍ୟ ପାଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ କଲେକ୍ସନ୍ ଅଛି ଆଜି। ଡିଜାୟାର ଅଛି, ବୋଲେରୋ ଅଛି, ୱାଗନର ଅଛି, ଅଲ୍ଟୋ ଅଛି, ସୁଇଫ୍ଟ ଅଛି, ଇନୋଭା ଅଛି। 3.5 ଲକ୍ଷ ଟଙ୍କାରେ ଆପଣଙ୍କୁ ମଧ୍ୟ ଏସ୍ୟୁଭି ମିଳିଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ।
ସାର୍, ସର୍ବପ୍ରଥମେ ଜାଣିବା, ଦର୍ଶକ ମାନେ ଦେଖୁଛନ୍ତି, ଲୋକେସନ ଆଉ ଆଡ୍ରେସଟି ଜଣେଇଦିଅନ୍ତୁ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ପାହାଳରେ ଜଗନ୍ନାଥଙ୍କର ମନ୍ଦିର ଅଛି। ସେଠୁ ଆପଣ ଓଭରବ୍ରିଜ ଉପରେ ନ ଯାଇକି ତଳ ପଟେ ଆସନ୍ତୁ। ଆପଣ ଓଭରବ୍ରିଜ ତଳେ ଗଡ଼ିକି ଆସିଲେ, ପାଖାପାଖି 150ରୁ 200 ମିଟର ଆସିଲା ପରେ ଲେଫ୍ଟ ସାଇଡ୍ରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ମେଟ୍ରୋ ଆପାର୍ଟମେଣ୍ଟ କ୍ରସ୍ କରିବେ, ତାପରେ ପରେ ଆପଣଙ୍କୁ କାର୍ ମାର୍ଟ ଆସିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ଆପଣ ନଖରା ଛକ କ୍ରସ୍ କଲା ପରେ ରାଇଟ୍ରେ ରହିଛି କିଆ ସୋରୁମ୍ ପାହାଳରେ। ତାର ଠିକ୍ ଅପୋଜିଟ୍ରେ ଓଭରବ୍ରିଜ ତଳକୁ ଆପଣ ଆସନ୍ତୁ। ଆସିଲେ ଓଭରବ୍ରିଜ ଗୋଟେ you turn ନେବେ ଏଗେନ୍ ଟୁୱାର୍ଡସ୍ କଟକ। ଲେଫ୍ଟ ସାଇଡ୍ରେ ଆପଣଙ୍କୁ କାର୍ ମାର୍ଟ ଆସିବ। ଯଦି ବି ଡାଉଟ୍ ଅଛି, ତଳେ ନମ୍ବର ଫ୍ଲାସ୍ ଆଉଟ୍ ହେଉଛି, ଆପଣ ଆମକୁ କଲ୍ କରନ୍ତୁ।
ଜାଣିବା, ଆପଣ ପାଖରେ କୋଉ ଇୟରରୁ ଗାଡ଼ି ରହିଛି, କୋଉ ଇୟର ରିଫାଇନାନ୍ସ ହେଇପାରେ?
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମ ପାଖରେ ଆଜି ଯୋଉ ଗାଡ଼ି ରହିବ, 59,000ରୁ କାର୍ ଷ୍ଟାର୍ଟିଂ ହେଉଛି।
ସାର୍, ଜାଣିବା, ଏଠି ମାରୁତି ସୁଜୁକି ଗୋଟେ ଗାଡ଼ି ଅଛି, ବହୁତ ବଢିଆ କଲର ଗାଡ଼ି ଅଛି, କୋଉ ଇୟରର?
ପ୍ରଥମ ଗାଡ଼ିଟି ଅଛି 2017ର ଗାଡ଼ି, 36,250 କିଲୋମିଟର ଚାଲିଛି। ଅଲ୍ଟୋ 800 ଆପଣ ଦେଖୁଛନ୍ତି, ରେଡ୍ କଲରରେ ବି ଗାଡ଼ିଟି ଅଛି। ଆପଣଙ୍କୁ ମାତ୍ର 259ରେ ମିଳୁଛି।
ଜାଣିବେ, 259 ସାର୍ ତ ଆପଣ କହିଲେ କି ଯେ ଆସିଲେ କିଛି ନେଗୋସିଏବଲ କରି କିଛି
ନେଗୋସିଏସନ ନିଶ୍ଚିତ ଭାବରେ ହେଇପାରିବ। ଆମ ଇଣ୍ଡିଆନ କଷ୍ଟମରଙ୍କର ମାଇଣ୍ଡ ସେଟ୍ ହେଉଛି ଟିକେ ନେଗୋସିଏସନ ନହେଲେ, ବାର୍ଗେନିଂ ନହେଲେ ଟିକେ ଭଲ ଲାଗେନି। ବଟ୍ ଷ୍ଟିଲ୍ ଆମେ ନେଗୋସିଏସନ କରିବା, କିନ୍ତୁ ନେଗୋସିଏସନ ଚାନ୍ସେସ୍ ଟିକେ କମ୍। ମାନେ ବେଶୀ ଆମାଉଣ୍ଟ ଆପଣ ଯଦି କରିବେ ଯୋଉ ହେଇପାରିବନି। ଯୋଉଟା ପସିବୁଲ ନିଶ୍ଚିତ ଭାବରେ କରିବା ଏବଂ ଆପଣଙ୍କୁ ଗୋଟେ ଭଲ ଗାଡ଼ିଟା ଆମେ ଦଉଛୁ, ଭଲ ପ୍ରାଇସରେ ନିଶ୍ଚିତ ଭାବରେ ଦେବୁ, କିଛି ଅସୁବିଧା ନାହିଁ।
ଗାଡ଼ି କଣ୍ଡିସନ ଯେହେତୁ ଭଲ ଅଛି, ତେଣୁ ନେଗୋସିଏବଲ ସେଇ ହିସାବରେ ଦେଖିକି ଆପଣ ଗାଡ଼ି ଦେଖିଲେ ଜାଣିପାରିବେ ଦର୍ଶକ ବନ୍ଧୁ, କେମିତି କ'ଣ ନେଗୋସିଏବଲ କରିବାକୁ ଆପଣ ଇଚ୍ଛା ବି ହବନି ଯେ ଗାଡ଼ି ସାର୍ ଯାହା ସଞ୍ଜୟ ସାର୍ କହିବେ ଆପଣଙ୍କୁ ରେଟ୍ ଶୋଇଲା ଭାଇ ଆପଣ ପକେଟକୁ ପାଇବ। ସାର୍, ଜାଣିବା, ଏଠି କ୍ୱିଡ୍ ଗାଡ଼ି ଗୋଟେ ରହିଛି।
2016ର ଗାଡ଼ି ଅଛି, RXT ରହିବ, 1000 ସିସିର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ିଟି ଅଛି, 66,000 ଚାଲିଛି। ଆଉ ଆପଣ ଏଇଟାକୁ ମାତ୍ର ମାନେ 39 ଥିଲା, ଆମର ଯୋଉ ବର୍ତ୍ତମାନ ଚାଲିଛି ମିଶନ 50ର ଯୋଉ ବେଷ୍ଟ ବାୟ ଅଫର, ସେଥିରେ ଆପଣ ଏଟାକୁ 299ରେ ନେଇକି ଯାଇପାରିବେ।
ଫାଷ୍ଟ ଓନର ରହିଛି?
First owner.
299 ଆପଣ ମିଳିଯିବ ଗାଡ଼ି ପୁରା ଦର୍ଶକ ବନ୍ଧୁ।
କ୍ୱିଡ୍ 2016ର ଫାଷ୍ଟ ଓନର ଗାଡ଼ି, ପୁରା ଏକ୍ସଟ୍ରିମଲି ମେଣ୍ଟେନ୍ ଅଛି, କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ।
କେତେ ଚାଲିଛି ସାର୍ ଜାଣିବେ?
ଏଇଟା 66,000 ଚାଲିଛି।
ତା ସହିତ ଗୋଟେ ୱାଗନର ବହୁତ ବଢିଆ ଗ୍ରେ କଲର ରହିଛି। ସାର୍, କୋଉ ଇୟରର, ଓନର କେତେ, ପ୍ରାଇସ୍ କେତେ ରହିଛି?
2018 ରହିବ, ଭିଏକ୍ସଆଇ, ଫାଷ୍ଟ ଓନର ଗାଡ଼ିଟି ଅଛି, 48,000 କିଲୋମିଟର ଚାଲିଛି, ମାତ୍ର 4,29,000 ଟଙ୍କାରେ ଆପଣ ନେଇକି ଯାଇପାରିବେ।
ଫାଷ୍ଟ ଓନର, ବହୁତ କଣ୍ଡିସନ ସାର୍ ତ ପୁରା ଚକାଚକ ରହିଛି, ପୁରା ନ୍ୟୁ।
ଆପଣ ଦେଖୁଛନ୍ତି, ଦେଖନ୍ତୁ ପ୍ରକାଶ ବାବୁ, ଆପଣ ତ ପ୍ରଥମ ଥର ପାଇଁ କାର୍ ମାର୍ଟକୁ ଆସିଲେ।
ପୁରା ନ୍ୟୁ, ସ୍କ୍ରାଚ କୋଉଠି ଟିକେ ଦେଖିବାକୁ ଦର୍ଶକ ବନ୍ଧୁ ପାଇବେନି। ଆପଣ ଭିଜିଟ କରନ୍ତୁ, ଆପଣଙ୍କୁ ଫିଲ୍ ହବ ଆପଣ ନ୍ୟୁ ବ୍ରାଣ୍ଡର ଗାଡ଼ି ନେଇକି ଯାଉଛନ୍ତି। ଆପଣ ବହୁତ କଲେକ୍ସନ ସାର୍ ଆପଣଙ୍କର, ଦମଦାର କଲେକ୍ସନ, ପୁରା ଧମାକା ମଚେଇବ।
କେମିତି ଲାଗୁଛି ଆପଣଙ୍କୁ କଲେକ୍ସନ?
ୱାଗନର, ଡିଜାୟାର, ପୁରା ଆପଣ ସୋରୁମ କାର୍ ମାର୍ଟ ଧମାକା ମଚେଇବ। ୱାଗନର ସାର୍ ତ ଗୋଟେ ସ୍କ୍ରାଚ କୋଉଠି ଦେଖିବାକୁ ମିଳୁନି, ପୁରା ନ୍ୟୁ କଣ୍ଡିସନ, ସ୍କ୍ରାଚ ଲାଗୁଛି ଗାଡ଼ି ସବୁ। ଆଉ ଯିଏ ନେବେ ଫିଲ୍ ହେବ, ସିଟ୍ କଭରଠୁ ନେଇକି ସବୁ ପର୍ଯ୍ୟନ୍ତ। ସାର୍, ଜାଣିବା ଯେତିକି ଗାଡ଼ି ରହିଛି, ନେଲା ବେଳେ ଗାଡ଼ି ଆମର ଯେମିତି ଇଞ୍ଜିନ ଅଏଲ ଥାଏ, ପଲିସ ଥାଏ ବଗେରା, ସେସବୁ କିଛି ହେଇକି?
ନିଶ୍ଚିତ ଭାବରେ ସେଇଟା ଟୋଟାଲି ଆମେ ଫ୍ରି ଅଫ୍ କଷ୍ଟରେ କରେଇକି ଦଉଛୁ, ଯୋଉଟାକି ଆପଣଙ୍କର oil change, entire service, oil filter ହେଲା, ଏଇସବୁ ଜିନିଷ କରେଇବା ସହିତ ଗାଡ଼ି ଏକ୍ସଟେରିୟର, ଇଣ୍ଟେରିୟର ସ୍ପା ପୁରା ଟୋଟାଲି ଆପଣଙ୍କୁ ଡିଟେଲିଂ କରିକି ଆମେ ହ୍ୟାଣ୍ଡ ଓଭର କରିବୁ।
ତାଠୁ ବଡ଼ କଥା କହୁଛି, ଆପଣ ଗାଡ଼ି ଖାଲି ଭିଜିଟ କରନ୍ତୁ କାର୍ ମାର୍ଟକୁ, କଣ କଣ ଗାଡ଼ି ନେଇଯିବ, ଖୁସି ଲାଗିବ ଗାଡ଼ି। ସାର୍, ଜାଣିବା ଏଇ ଗାଡ଼ି ଟିକେ ଜାଣିବା ଟିକେ ଏଇ ଗାଡ଼ି ରେଟ୍ କେତେ?
ଏଇ ଗାଡ଼ି ବିଷୟରେ ଟିକେ ଡିଟେଲରେ କହିଦେବା। 2014ର ଗାଡ଼ି ଅଛି, 45,000 ସମଥିଙ୍ଗ ଚାଲିଛି। ଗାଡ଼ିର କଣ୍ଡିସନ ଆପଣ ଦେଖୁଛନ୍ତି, ପୁରା ମାନେ ଅନଟଚ୍ଡ ଅଛି, ବହୁତ ବଢ଼ିଆ କଣ୍ଡିସନରେ ରହିବ। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 299।
299।
2014ର ୱାଗନର, ବଢ଼ିଆ କଣ୍ଡିସନ ଅଛି, ଟଙ୍କାଟା ଖର୍ଚ୍ଚ କରିବାର ନାହିଁ, ଇନଷ୍ଟାଣ୍ଟ ନେବେ, ଚଲେଇବେ, ଇଞ୍ଜିନ ଅଏଲ, ପଲିସ ସବୁ କିଛି ଆମେ କରିକି ଦେବା। ଗାଡ଼ି 299 ଅଛି, ନେଗୋସିଏସନ ବି ହେଇପାରିବ, ଆସନ୍ତୁ।
ଦର୍ଶକ ଜାଣିଥିବେ, ଯେଉଁମାନେ ୱାଗନର ଚଲେଇଛନ୍ତି, ୱାଗନର କେତେ କମ୍ଫର୍ଟେବୁଲ, କେତେ ଫ୍ରି ଲାଗେ ଚଲେଇବା ପାଇଁ, ଆପଣ ଖାଲି ଚଲେଇବେ, ଫିଲ୍ କରିବେ। ଆଉ ସାର୍ଙ୍କଠୁ ଗାଡ଼ି ନେବେ ମାନେ ପୁରା ନ୍ୟୁ କଣ୍ଡିସନ ଗାଡ଼ି, ଆମକୁ ଫିଲ୍ ହବ ଯେ ଗାଡ଼ି ସୋରୁମ ବାହାରିକି ଅଛି ନ୍ୟୁ ୱେରେ। ସାର୍, ଜାଣିବା ଏଇଠି ଆଉ ଗୋଟେ ୱାଗନର ରହିଛି ସ୍କାଇ କଲର, କେତେ କଣ ପ୍ରାଇସ୍ ରହିଛି?
2013ର ଗାଡ଼ି, ମାତ୍ର 39,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ରହିବ ଗାଡ଼ିଟି। 13ର ଗାଡ଼ି ଅଛି, କିନ୍ତୁ ଗାଡ଼ି ପୁରା ମେଣ୍ଟେନ୍ ଅଛି। ଯେମିତି ଭାଇ କହୁଥିଲେ, ଆମ ପାଖରୁ ଯିଏ ବି ଆମେ ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯେତିକି ଗାଡ଼ି ବିକିଛୁ ନା, 2-3 ଇୟର୍ସ ପର୍ଯ୍ୟନ୍ତ କୌଣସି ମେଜର ଏକ୍ସପେନ୍ସେସ୍ ନାହିଁ ଗାଡ଼ିରେ। ବାକି ରହିଲା ନର୍ମାଲ ଖର୍ଚ୍ଚ, ଆମେ ଯେହେତୁ ଅଏଲ୍ ଫଏଲ୍ ସବୁ ଚେଞ୍ଜ କରିଦେବୁ, 10,000 କିଲୋମିଟର ପର୍ଯ୍ୟନ୍ତ, ୱାନ୍ ଇୟର ପର୍ଯ୍ୟନ୍ତ ଆପଣ ଭୁଲି ଯାଆନ୍ତୁ, କୁଆଡ଼େ ଯିବାର ନାହିଁ।
ପୁରା ଗାଡ଼ି ଓକେ।
ଗାଡ଼ିର ପ୍ରାଇସ୍ 13ର, ଫାଷ୍ଟ ଓନର ଭାଇ, 289 ଅଛି, ନେଗୋସିଏସନ ବି ହେଇପାରିବ, ଆସନ୍ତୁ।
ଆସନ୍ତୁ, ଖାଲି ଭିଜିଟ କରନ୍ତୁ ଗାଡ଼ି। ଆପଣ ଦେଖନ୍ତୁ, ମୁଁ ଦେଖିକି ଫାଷ୍ଟ ଟାଇମ୍ ଖୁସି ହେଇଗଲା। ଏତେ ସୋରୁମ ବୁଲିଛି, ମତେ ଦେଖି ଖୁସି ଲାଗିଲା ଯେ ଗାଡ଼ି ସାର୍ ଏତେ ମେଣ୍ଟେନ୍ କରି ରଖିଛନ୍ତି, ନିଜ ଗାଡ଼ି ଭଳିଆ ଭାବିକି ଗୋଟେ ସ୍କ୍ରାଚ୍ ବି ପାଇବେନି। ସାର୍, ଜାଣିବା ଏଠି ଇଅନ ଗୋଟେ ରହିଛି, କୋଉ ଇୟରର, ପ୍ରାଇସ୍ କେତେ କଣ?
2017ର ଇଅନ୍ ଏରା ପ୍ଲସ୍ ଅଛି, 59,000 ଚାଲିଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ ଆପଣଙ୍କର। ଏଇଟା ବି ମଧ୍ୟ ମେଣ୍ଟେନ୍ ଗାଡ଼ି ଅଛି ଆଉ 289 ଅଛି ଆପଣଙ୍କର କଷ୍ଟ।
ସାର୍, ଜାଣିବା ଆପଣ ସିଟ୍ କଭର ଚେଞ୍ଜ କରି ରଖିଛନ୍ତି ନା ଗାଡ଼ି ସହିତ ଅରିଜିନାଲ ପୁରା ସେ ରହିକି ଅଛି ପୁରା ସବୁ?
99% ଅଫ୍ the କେସେସରେ ଗାଡ଼ି ସହିତ ଅରିଜିନାଲ ସିଟ୍ କଭର ଥାଏ। ଯଦି କୌଣସି ସିଟ୍ କଭର ଖରାପ ହେଇଥାଏ, ଆମେ ସେଟାକୁ ଚେଞ୍ଜ କରୁନାହୁଁ। ବି ଅନେଷ୍ଟ।
କାହିଁକିନା ମତେ ଫିଲ୍ ହଉଛି ମାନେ ସିଟ୍ କଭର ସବୁ ନ୍ୟୁ କଣ୍ଡିସନ ଅଛି ପୁରା, ମାନେ ୟୁଜ କରିବାକୁ ପଡିବ।
ଆମର ମେନ୍ କଥା ହଉଛି ପ୍ରକାଶ ବାବୁ, ଆମେ ଯେତେବେଳେ ମୁଁ ଯେତେ ବହୁତ ଦୂରକୁ ବି ଯାଇଛି ଗାଡ଼ି ଆଣିବା ପାଇଁ, ମୁଁ ତ ପରଚେସଟା ନିଜେ ଦେଖେ ପୁରା। ଯେତେବେଳେ ଆମେ ଗାଡ଼ି ପାଖରେ ପହଞ୍ଚୁ, ଗାଡ଼ି ଯଦି ଭଲ ନଥାଏ ଫେରି ଆସୁ। ବାଲେଶ୍ୱର, ଫୁଲବାଣୀ, କଳାହାଣ୍ଡି ଏତେ ଦୂର ଯାଇକି, ଭଦ୍ରକ ବି ଯାଇକି, ବାରିପଦା ଯାଇକି ଆମେ ଫେରିଛୁ, ଗାଡ଼ି ଆଣିନୁ।
ମାନେ ଆପଣ କାର୍ ମାର୍ଟ ନାଁଟାକୁ ପକେଇବାକୁ ଚାହାନ୍ତି ଆଣିବି ଗାଡ଼ି ତ ଭଲ କଣ୍ଡିସନ ଗାଡ଼ି।
ଚାନ୍ସ ନାହିଁ ଆଜ୍ଞା। ଆମେ ଦେଖନ୍ତୁ, ମୁଁ ମୋ କଷ୍ଟମରକୁ ବି କହିଛି, ଆଜି କ୍ୟାମେରା ସାମ୍ନାରେ ବି ଯେଉଁମାନେ ଭିଉଅର୍ସ ଅଛନ୍ତି ତାଙ୍କୁ ବି କହିବି, ଆମେ ଯେତେବେଳେ ଗୋଟେ ଗାଡ଼ି ପରଚେସ୍ କରୁଛନ୍ତି ନା, ଆମେ କିଣୁଛନ୍ତି, ତ ଗୋଟେ ଖରାପ ଗାଡ଼ି ଆଜ୍ଞା ମୁଁ ପଇସା ଦେଇ କାହିଁକି କିଣିବି? ମୋ ପାଖରେ କ'ଣ ଗାଡ଼ିର ଅପସନ୍ ନାହିଁ?
ଫିଲ୍ ଦେଖ, ମତେ ନିଜକୁ ରିଏଲି ମତେ ଫିଲ୍ ହଉଛି ଗାଡ଼ି ସାର୍ କଣ କେମିତି ଦେଖିକି ଆଣିଥିବେ, ଆପଣଙ୍କୁ ବାଛିବାକୁ ପଡିବନି।
ଯଦି
ସାର୍।
ଏ ଜିନିଷ ହଉଛି ଦେଖନ୍ତୁ, ଆମେ 12-13 ବର୍ଷ ଚାକିରି କରିକି ଆସିଲା ପରେ ମାର୍କେଟରେ ବହୁତ ଭଲ ରିଲେସନ ଆଉ ରେପୁଟେସନ ବି କମେଇଛୁ, ତ ଗାଡ଼ିର ଅଭାବ ନାହିଁ। ତେଣୁକରି ଆମେ ଯେତେବେଳେ ବି ଗାଡ଼ି ଉଠାଏ, ମୁଁ ବେସିକାଲି ସବୁବେଳେ ଧ୍ୟାନ ଦିଏ ଗାଡ଼ି ଭଲ ହେଇଥିବା ଦରକାର, ଗାଡ଼ି ସେତିକି ମେଣ୍ଟେନ୍ ଥିବା ଦରକାର, ତାହେଲେ ଗାଡ଼ି ନେବା, ନହେଲେ ନେବାନି। ବହୁତ ଲୋକ ଆମେ ଏଇଠି ସେଲ୍ କରିବା ପାଇଁ ଫେରେଇ ଦେଉ, ମନା କରିଦେଉ, ଆଜ୍ଞା 1.5 ଲକ୍ଷ ଚାଲିଛି, ସରି ସାର୍, ଆମ ପାରାମିଟରକୁ ମ୍ୟାଚ୍ ହଉନି।
ହବନି।
ତେଣୁକରି ଜିନିଷଟା ହେଉଛି ସେୟା, ଆପଣ ଆସନ୍ତୁ, ଗାଡ଼ି ଆପଣଙ୍କୁ ପୁରା ପ୍ରପର ମିଳିବ, ସେଥିରେ କୌଣସି ଡାଉଟ୍ ନାହିଁ।
କେବଳ ଭିଜିଟ କଲେ ଆପଣ ଜାଣିପାରିବେ। ଭିଡ଼ିଓ ମାଧ୍ୟମରେ ଯେତିକି ଦେଖିବେ ଗାଡ଼ି, ଆପଣ ନିଜେ ଲାଇଭ୍ ଦେଖିଲେ ସେତିକି ଅଧିକା ଫିଲ୍ କରିବେ। ସାର୍, ଏଠି ମାରୁତି ସୁଜୁକିର ଗାଡ଼ି ରହିଛି ଅଲ୍ଟୋ K10।
2021ର ଅଲ୍ଟୋ 800 ଅଛି ଆପଣଙ୍କର, ମାତ୍ର 26,300 କିଲୋମିଟର ରନିଂ ହେଇଛି, ଓନର ସିରିଏଲ ଫାଷ୍ଟ, ଆଉ ଗାଡ଼ିର ପ୍ରାଇସ୍ 349 ଅଛି ମାତ୍ର।
ସାର୍, କଣ ପାୱାର ୱିଣ୍ଡୋ ନା ନର୍ମାଲ?
ପାୱାର ୱିଣ୍ଡୋ ଅଛି ନା ଭାଇ।
Power window.
Power window, central locking ସବୁ କିଛି ଅଛି।
ବହୁତ ବଢିଆ ଅଛି। ସାର୍, ଜାଣିବା ଯେ ମାଇଲେଜ କେତେ ଆର କେତେ କଣ?
ଏଇଟା ଆପଣଙ୍କର 20+ ତ ଆରାମସେ ରହିବ। ଅଲ୍ଟୋ 800, 800 ସିସିର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ଯେଉଁମାନେ ଚାହୁଁଛନ୍ତି ଗୋଟେ ଛୋଟ ଗାଡ଼ି ଦରକାର, ମାତ୍ର 2 ବର୍ଷର ଗାଡ଼ି, ଆରାମସେ ନେଇକି ଚଲେଇ ପାରିବେ। ଆଉ 3 ଲକ୍ଷ 50ରେ ମିଳୁଛି। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଏଇଟା ଆରାମସେ 3 ଲାକ୍ଷର ଫଣ୍ଡିଂ ହେଇଯିବ।
ନ୍ୟୁ ଗାଡ଼ି ଟୁ ପ୍ରାଇସ୍ ଲେସ୍ କେତେ ସାର୍ ହେଇଯିବ?
ଯାହା ବି ହେଲେ, କିଛି ନହେଲେ ବି ଆପଣ ଧରି ନିଅନ୍ତୁ ପାଖାପାଖି 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା। 26,000 ଜମା ଚାଲି, 26,300।
ଷ୍ଟେପନି ଅନୟୁଜ୍ଡ।
ଏପଟେ ଷ୍ଟେପିନ୍ ପୁରା ନ୍ୟୁ କଣ୍ଡିସନରେ ଅଛି। ସାର୍, ଏଇଟା ଆଉ ଗୋଟେ ରହିଛି ସିଲଭର କଲର, ଜାଣିବା।
2018ର ଗାଡ଼ି ଅଛି, ସେକେଣ୍ଡ ଓନରରେ ରହିବ। ଗାଡ଼ିର କଣ୍ଡିସନ ବି ବହୁତ ବଢ଼ିଆ ବଢ଼ିଆ ଅଛି। 55,000 ସମଥିଙ୍ଗ ଚାଲିଛି। ଆଉ ଆପଣଙ୍କର ପ୍ରାଇସିଂ ଅଛି 299, ନେଗୋସିଏସନ୍ ହେଇପାରିବ। ଆପଣମାନେ ଆସିଲେ କଥା ହେବା।
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ସାର୍, ଜାଣିବା, ଏଇଠି ଗୋଟେ ହୁଣ୍ଡାଇ ରହିଛି।
ଏଇଟା ଆପଣଙ୍କର 2011ର ଗୋଟେ ସାଣ୍ଟ୍ରୋ ଅଛି। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହୁଥିଲି, ଆମେ ପ୍ରତ୍ୟେକ ଚ୍ୟାନେଲରେ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସନ୍ତି, ଆମେ ସବୁବେଳେ ଗୋଟେ ପରଚେସ୍ ପ୍ରାଇସ୍ରେ ଗାଡ଼ି ଦେଇଥାଉ। So this is the car. ଆପଣ ଏଟାକୁ ପରଚେସ୍ ପ୍ରାଇସ୍ରେ ନେଇକି ଯାଇପାରିବେ। ସେକେଣ୍ଡ ଓନର ଅଛି, 2011 ସାଣ୍ଟ୍ରୋ। ଆଉ ପ୍ରାଇସ୍ ଜାଣିବାକୁ ହେଲେ ଭିଉଅର୍ସ ମାନଙ୍କୁ, ଆମର କଷ୍ଟମର ମାନଙ୍କୁ କଲ୍ କରିବା ପାଇଁ ପଡ଼ିବ। ତଳେ ଯେଉଁ ନମ୍ବର ଫ୍ଲାସ୍ ଆଉଟ୍ ହେଉଛି, କରନ୍ତୁ। ଆମ ଟିମ୍ ଆମେ ଆପଣଙ୍କୁ ଇନଫର୍ମ କରିଦେବୁ। ଆଉ ଏଇଟା କିଣା ପ୍ରାଇସ୍ରେ ହିଁ ଦିଆହେବ, ସେମିତି କିଛି ପ୍ରଫିଟ୍ ରଖିବା ନାହିଁ। ଯଦି କହିବେ, ପରଚେଜ୍ ଏଗ୍ରିମେଣ୍ଟ ବି ଆପଣଙ୍କୁ ଆମେ ଦେଖେଇଦେବୁ, କୌଣସି ଅସୁବିଧା ନାହିଁ।
ବହୁତ ବଢିଆ ପ୍ରାଇସରେ ମିଳିବ। ଯେହେତୁ କୁହାଗଲାଣି, ବହୁତ ଆପଣଙ୍କୁ ପକେଟକୁ ଶୋଇଲା ବାଗେ ଇଚ୍ଛା କରିତେ ଏଇ ବଜେଟ୍ ଗୋଟେ ନ୍ୟୁ ଇୟରରେ କାର୍ ଦରକାର ଅଛି, ପିକନିକ୍ ନେଇ ବୁଲିବାକୁ ଯିବା ଫ୍ରେଣ୍ଡ ମାନଙ୍କ ସହିତ, ଆପଣ ଖାଲି କାର୍ ମାର୍ଟ ଭିଜିଟ୍ କରନ୍ତୁ, ଜାଣିପାରିବେ କେତେ ଲୋ ବଜେଟରେ ଆପଣଙ୍କୁ କାର୍ ମାର୍ଟରେ କାର୍ ମିଳିପାରୁଛି। ଜାଣିବା ସାର୍, ଏଇଠି ବହୁତ ଭଲ ପୁରା Diamond କହିବାକୁ ଗଲେ ମାନେ ଏଭରଗ୍ରୀନ୍ ପୁରା ଥାଏ।
ଯେହେତୁ low budget।
ଗାଡ଼ିଟି କେତେ କ'ଣ ରହିଛି ପ୍ରାଇସ୍?
ଯୋଉ କଥା ଆପଣ କହୁଥିଲେ ସେ ଲୋ ବଜେଟର କଥା, ମୁଁ ସେଇଠୁ ହିଁ ଆରମ୍ଭ କରିବି। ଏଇଟା ସବୁଠୁ ଲୋ ବଜେଟରେ ଗାଡ଼ି ଅଛି। ମାତ୍ର 59,000 ଦେଇକି କଷ୍ଟମର ହେଇପାରିବେ ଗୋଟେ କାର୍ର ଓନର।
ପୁଣି ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, 30,000 ଚାଲିଛି, ଗାଡ଼ି ବେଶୀ ରନିଂ ହେଇନି, ଟାୟାର ଫାୟାର ପୁରା ନୂଆ, ଏସି ବି ଅଛି।
ଏସି ବି?
ୟେସ୍।
ଟାୟାର ପୁରା ଚାରିଟା ନୂଆ ପଡିଛି।
ଆପଣ ଦେଖୁନାହାନ୍ତି, ପୁରା ଚାରିଟା ନୂଆ ଟାୟାର ଅଛି। That two B
registration sir 2004ରେ ହେଇଛି।
ଚାରି ଥିଲା, ଆର୍ ଆର୍ ହେଇକି ଅଲରେଡି କମ୍ପ୍ଲିଟ୍। ଗାଡ଼ି ରନିଂ କଣ୍ଡିସନରେ, ସବୁ ଜିନିଷ ଅପଡେଟେଡ୍ ଅଛି।
Number sir?
ଆପଣଙ୍କ ନମ୍ବର ଅଲରେଡି ଭ୍ୟାଲିଡ୍ ଅଛି, କିଛି ଅସୁବିଧା ନାହିଁ।
ଅଛି।
ଟ୍ୟାକ୍ସ ଭ୍ୟାଲିଡ୍ ଅଛି।
ଆଚ୍ଛା, ଠିକ ଅଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ଆପଣ 59,000ରେ ଗୋଟେ କାର୍ ଘରୁ ନେଇପାରିବେ। ଏସି ସହିତ ଚାରିଟା ଚକା ନ୍ୟୁ ରହିଛି। ତା ସହିତ ବହୁତ କିଛି ଆହୁରି ଗାଡ଼ି ରହିଛି। ଆପଣ ଗୋଟି ଗୋଟି ଆଜି ଦେଖେଇବୁ କାର୍ ମାର୍ଟର, କୌଣସି ଗାଡ଼ି ଆମେ ଛାଡ଼ିବୁନି ଆଜି। ସାର୍, ସେ ଜାଣିବା, ଏଇଠି ହୁଣ୍ଡାଇର ଗାଡ଼ି ରହିଛି, କୋଉ ଇୟରର, ପ୍ରାଇସ୍ କେତେ କ'ଣ ରହିଛି ଆଉ ମଡେଲ କ'ଣ ରହିଛି?
2017ରେ ଅଛି, ସ୍ପୋର୍ଟସ ମଡେଲ ରହିବ, ଯୋଉଥିରେ ଏବିଏସ୍, ଇବିଡି, ଇଏସବି ଆଉ ଡୁଅଲ ଏୟାରବ୍ୟାଗ ଆପଣ ପାଉଛନ୍ତି। ତା ସହିତ reverse parking camera and sensors ବି ରହିବ। 2017ର ଗାଡ଼ି ଅଛି, 45,000 ରନିଂ ହେଇଛି। i20 sports, price ଅଛି 489।
ମାନିବାକୁ ପଡ଼ିବ ସାର୍। ସାର୍ କହୁଥିଲେ, ସାର୍ ଏବେ ଗାଡ଼ି ନେଇକି ଆସିଲେ, ଏଇଟାକୁ ଆପଣ ଦେଖିପାରୁଥିବେ, କୋଉ ଟିକେ ସ୍କ୍ରାଚ୍ ନେଇ, ପୁରା ସ୍କ୍ରାଚଲେସ୍ ଗାଡ଼ି ଆପଣ ପାଇବେ। ସାର୍ ବାଛିକି ଗାଡ଼ି ଆଣନ୍ତି, ମୋତେ ଆଜି ଫିଲ୍ ହେଲା। ସାର୍ ଗାଡ଼ି ଏଣ୍ଟ୍ରି କରନ୍ତୁ ସୋରୁମରେ, ପୁରା ନ୍ୟୁ କଣ୍ଡିସନ, ଆପଣ ଦେଖିପାରିବେ। ଗାଡ଼ି ଆସିଛି, ଏପର୍ଯ୍ୟନ୍ତ କିଛି ହେଇନାହିଁ କାମ, ଗାଡ଼ି ସେମିତି ନ୍ୟୁ ଲାଗୁଛି। ଭିଜିଟ୍ କରନ୍ତୁ, ଆଠୁ ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଆପଣମାନେ ଦେଖିପାରିବେ। ସାର୍, ଏଇ ମାରୁତି ସୁଜୁକିଟି କୋଉ ଇୟରର ଆଉ ପ୍ରାଇସ୍ କେତେ କ'ଣ ରହିଛି?
ଏଟା ମାରୁତି ସୁଜୁକିର ଅଲ୍ଟୋ 800 ଅଛି, 2013ର ମଡେଲ ରହିବ। 31,551 କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ମାତ୍ର 2,19,000 ଟଙ୍କା ଦେଇକି କଷ୍ଟମର ଏଟାକୁ ନେଇକି ଯାଇପାରିବେ।
ତାହେଲେ ଜମାରୁ ଚାଲିଛି 31,551।
ଟାୟାର ଖାଲି ରହି ରହି ଖରାପ ହେଇଯାଇଥିଲା ବୋଲି ଚାରିଟା ଟାୟାର ଏବେ ଜଷ୍ଟ ପୁରା ଗାଡ଼ି କମ୍ପ୍ଲିଟଲି ମେଣ୍ଟେନ୍।
New ପଡିଛି। ଭିଜିଟ୍ କରନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ମାରୁତି ସୁଜୁକିର ଆପଣ ଗାଡ଼ି ଏଠି ପାଇପାରିବେ। ପୁରା ଦମଦାର ଧମାକା ଚାଲିଛି। ରେନଲ୍ଟ, ୱାଗନର, ଡିଜାୟାର, ଟୟୋଟାରେ ବି ଚାଲିଛି। ଆପଣ ହୁଣ୍ଡାଇରେ ବି ପାଇପାରିବେ ଗାଡ଼ି। ବହୁତ ବଡ଼ ବଢ଼ିଆ କଣ୍ଡିସନର ଗାଡ଼ି କାର୍ ମାର୍ଟ ଆପଣ ପାଇପାରିବେ। ସାର୍, ଏଠି ଆଉ ଗୋଟେ ମାରୁତି ରହିଛି, କୋଉ ଇୟର, ମଡେଲ କ'ଣ ରହିଛି?
ଗାଡ଼ି ଆପଣ ଦେଖୁଛନ୍ତି, it's like a new car. ଜେଟା model ରହିବ, 2019 ଡିସେମ୍ବରର ଗାଡ଼ି ଅଛି, 20 ଆମେ କହିପାରିବା। ଓନର ସିରିଏଲ ଫାଷ୍ଟ ରହିବ। ଗାଡ଼ି ମାତ୍ର 43,000 ଚାଲିଛି। ଜଷ୍ଟ ଆପଣ ଦେଖନ୍ତୁ, projector headlamp, alloy wheel, push button start, ABS, EBD ସବୁ ଫୁଲି ଲୋଡେଡ୍ ବି ଅଛି। ଗାଡ଼ି ଏକ୍ସଟ୍ରିମଲି ମେଣ୍ଟେନ୍ ଅଛି।
ଓନର କେତେ ସାର୍ ରହିଛି?
First owner, first.
First owner ରହିଛି।
ଆଜ୍ଞା।
ଯେତିକି ପ୍ରାଇସ୍ ସାର୍ ଆପଣ ଆ ଉପରେ କହିଲେ, କିଛି ଆସିଲେ ଯଦି ଆମ ଦର୍ଶକ
ନିଶ୍ଚିତ ଭାବରେ, କହିଛି ମୁଁ ଆରମ୍ଭରୁ, ନେଗୋସିଏସନ ହେଇପାରିବ। ଆପଣମାନେ ଆସନ୍ତୁ, ଗାଡ଼ି ଚଲାନ୍ତୁ, ପସନ୍ଦ କରନ୍ତୁ। ପ୍ରାଇସିଂ ଯାହା ଆମ ଦ୍ୱାରା ସମ୍ଭବ ହେଇପାରିବ ଆମେ କରିବୁ। ତାମାନେ ନୁହଁ ଯେ ଆପଣ କହିବେ ଲକ୍ଷେ ଟଙ୍କା କାଟନ୍ତୁ, 70,000 କାଟନ୍ତୁ, ସେଇଟା ତ ସମ୍ଭବ ନୁହଁ। ଯୋଉଟା ପସିବୁଲ ହେଇପାରିବ, ନିଶ୍ଚିତ ଭାବରେ ଆମେ କରିବୁ।
ମତେ ଲାଗୁଛି ଯେ ଦେଖିକି ଦର୍ଶକ ବନ୍ଧୁ ଆସିବେ ଗାଡ଼ି ଆପଣ କାର୍ ମାର୍ଟ ନେବାକୁ, ତାଙ୍କ ଇଚ୍ଛା କହିବନି ଯେ କାଟିବା ପାଇଁ କି ଯେ ସୋରୁମ୍ ଟୁ ଯାହା ବେଲେ ପ୍ରାଇସ୍ ଲେସ୍ରେ ମିଳୁଛି। ଆପଣ ଯେତିକି କାଟିବେ, ସେତିକିରେ ସେ ଖୁସିରେ ଗାଡ଼ି ନେଇକି ଯିବେ। ଆଉ ସାର୍, ଏତିକି ତ ଆମେ ଗାଡ଼ି ଯେତିକି ଦେଖିଦେଲୁ, ଆମେ ଜାଣିବା ଇଞ୍ଜିନ୍ ଉପରେ ଆପଣ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି?
ଆକ୍ଚୁଆଲି କ'ଣ ହେଉଛି, ଆମେ ଗୋଟେ ରିସେଣ୍ଟଲି ଗୋଟେ ଷ୍ଟାର୍ଟ କରିଥିଲୁ ଏକ୍ସଟେଣ୍ଡେଡ୍ ୱାରେଣ୍ଟି ପ୍ରୋଗ୍ରାମ, ଯୋଉଟା ଗୋଟେ ଆମେ ନେଇଥିଲୁ କଷ୍ଟମର ମାନଙ୍କର କି ସମ୍ ଆମାଉଣ୍ଟ କଷ୍ଟମରକୁ ପେ କରିବାର ଅଛି। ତାଙ୍କୁ ଆମେ 1 ଇୟର, 2 ଇୟର, ଦୁଇଟା ପ୍ୟାକେଜ ଥିଲା।
ଆମେ ଦଉଥିଲୁ। ବଟ୍ ଗୋଟେ ଜିନିଷ ଆମେ ଦେଖୁଛୁ, ଦବାର କିଛି କଥା ନାହିଁ, କିନ୍ତୁ ଆମେ ଯେଉଁ ଜିନିଷଟା ବିକୁଛୁ, ଆମର ଆଶା ସେ ଗାଡ଼ି ଉପରେ କେବେ ସେମିତି ଖର୍ଚ୍ଚ ମାଗିବନି, କଷ୍ଟମର ହଇରାଣ ହେବେନି। ସୋ ଆଜି ଯଦି ମୁଁ ଗୋଟେ ଫର୍ ଆନ୍ ଏକ୍ଜାମ୍ପଲ୍ ଏ ଗାଡ଼ିଟାକୁ ମୁଁ ଗୋଟେ 5 ଲକ୍ଷରେ ବିକୁଛି, ଗୋଟେ ଫର୍ ଆନ୍ ଏକ୍ଜାମ୍ପଲ୍ କହୁଛି, କଷ୍ଟମରକୁ ଆଉ ଗୋଟେ 10,000 କି 15,000 ଟଙ୍କା ଏକ୍ସଟ୍ରା କଷ୍ଟମର ଦେଇକି ଏକ୍ସଟେଣ୍ଡେଡ୍ ୱାରେଣ୍ଟି ନେଲେ, ଆପଣ ଜାଣିଛନ୍ତି extended warranty means you need to pay something extra. ତ କିନ୍ତୁ ସେଟାର ରିକ୍ୱାରମେଣ୍ଟ ଯଦି ପଡ଼ିବନି, ୱାଇ?
ପଡ଼ିବନି କାହିଁକି?
କାହିଁକି ପଡ଼ିବନି? ଆମେ ତ ଭଗବାନ ନୁହନ୍ତି, ଆମେ ସବୁ କଥା 100% କହିପାରିବା। ବଟ୍ ଆମକୁ ଯେତିକି ନଲେଜ ଅଛି, ଆମେ ଦେଖୁନାହିଁ ଗାଡ଼ିର କଣ୍ଡିସନ ଭଲ ଅଛି, ସେତିକି ଖରାପ ନାହିଁ କି କାଳେ କାଲି ସକାଳେ ଖରାପ ହେଇଯିବ, କଷ୍ଟମର ପାଖରେ ଗୋଟେ ପ୍ୟାକେଜ ରହିବା ଦରକାର କି ଖରାପ ହେଇଗଲେ ୱାରେଣ୍ଟିରେ କାମ ହେଇଯିବ।
ତଥାପି ଗୋଟେ ଦର୍ଶକ ବନ୍ଧୁ ଖୋଜନ୍ତି ଯେ କି ପ୍ୟାକେଜ ୱାରେଣ୍ଟି ଛୋଟ ମୋଟ ଛୋଟ ମୋଟ।
ନିଶ୍ଚିତ ଭାବରେ ଆମେ ଦେଇପାରିବୁ। ଆମେ ଦେଇପାରିବୁ। ଆମ ପାଖରେ ସେ ସୁବିଧା ଉପଲବ୍ଧ ଅଛି। ଆପଣ ଯଦି ଏକ୍ସଟେଣ୍ଡେଡ୍ ୱାରେଣ୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି କୁହନ୍ତୁ, ଆମେ ଦେଇପାରିବୁ।
ସେଇଟା ତ ପେ ରହିଗଲା। ସୋରୁମ ତରଫରୁ ଗୋଟେ କିଛି ମାଗନ୍ତି, ଯେମିତି 6 ମାସ ଥାଏ, 5 ମାସ ଥାଏ ଗୋଟେ।
Showroom ଶୁଣନ୍ତୁ ଆଜ୍ଞା, ସୋରୁମ ତରଫରୁ ଆମେ ଗୋଟେ ଜିନିଷ ଆପଣଙ୍କୁ କହିବୁ, ଆମେ ଏତିକି କହିପାରିବୁ, ଭରସା। ଆଉ ବାକି ରହିଲା ୱାରେଣ୍ଟି କଥା, ସେମିତି ବର୍ତ୍ତମାନ ସୁଦ୍ଧା ତ ଫ୍ରି ଅଫ୍ କଷ୍ଟରେ କୌଣସି ୱାରେଣ୍ଟି ଆମେ ପ୍ରୋଭାଇଡ଼ କରିନୁ। ଯଦି କେବେ ଆଗକୁ ସ୍କିମ୍ ଆସିଲା, ଆମେ ନିଶ୍ଚିତ ଭାବରେ ଜଣେଇବୁ।
କିନ୍ତୁ ଗାଡ଼ି ଆପଣ ଆସିବେ କାର୍ ମାର୍ଟକୁ, ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ସେ ସୁବିଧା ଫ୍ୟାସିଲିଟି ଆପଣ ଦିଆଯାଇପାରିବ। ଯଦି ଆପଣ କୌଣସି ମିସ୍ତ୍ରୀ ନେଇକି ଆସିବେ, ଇଞ୍ଜିନ୍ ଚେକଅପ୍ କରିକି ଆପଣ ସେ ସୁବିଧା ଦିଆଯାଇପାରିବ। ଆପଣ ଗାଡ଼ି ଚେକ୍ କରନ୍ତୁ ଦୁଇ ତିନି ଥର, ତାପରେ ଗାଡ଼ି ନେଇକି ଯାଆନ୍ତୁ, ସେ ସୁବିଧା କାର୍ ମାର୍ଟ ଆପଣଙ୍କୁ ଦେଇପାରିବ।
ନିଶ୍ଚିତ ଭାବରେ ଯୋଉ କଥା ଭାଇ କହିଲେ, ମୁଁ ଏକଦମ ସମ୍ପୂର୍ଣ୍ଣ ଭାବରେ ତାଙ୍କ କଥାରେ ଏଗ୍ରିଡ୍। ଆପଣ ଥରେ ନାହିଁ, ପାଞ୍ଚ ଥର ଆସନ୍ତୁ, ପାଞ୍ଚଟା ଲୋକଙ୍କୁ ଗାଡ଼ି ଦେଖାନ୍ତୁ, ମେକାନିକକୁ ଦେଖାନ୍ତୁ, ଚଲେଇବାକୁ ଚାହୁଁଛନ୍ତି ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଚଲାନ୍ତୁ। ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ହେଲ୍ପ କରିବୁ, କୌଣସି ଅସୁବିଧା ନାହିଁ।
ଆଉ ତାପରେ ଦେଖିବା ଏଠି ହୋଣ୍ଡାର ସାର୍ ରହିଛି, କୋଉ ଇୟରର, ମଡେଲ କ'ଣ ରହିଛି?
2019ର ଅଛି ହୋଣ୍ଡା WRV। ଏଇଟା ଆପଣଙ୍କର ଏକ୍ସକ୍ଲୁସିଭ ଏଡିସନ ରହିବ, ଯେଉଁଥିରେ ଆପଣ ସନରୁଫ ବି ପାଉଛନ୍ତି, ବାକି ଫୁଲି ଲୋଡେଡ୍ ଗାଡ଼ିଟି ଅଛି। ଆଉ ମାତ୍ର 52,000 ଚାଲିଛି। ୟାର ବି ଚାରୋଟି ଯାକ ଟାୟାର ନୂଆ, ଗାଡ଼ି ପୁରା ମେଣ୍ଟେନ୍ ଅଛି। ମାତ୍ର ଆପଣଙ୍କୁ 6,99,000 ମିଳିବ। ଏଥିରେ କୌଣସି ନେଗୋସିଏସନ୍ ନାହିଁ। ଏଇ ଗାଡ଼ିଟି ଫିକ୍ସ ପ୍ରାଇସ୍ରେ ରହିଛି 699, ଡିଜେଲ।
ତ ବହୁତ ବଢିଆ ହୋଣ୍ଡାର ଏ ଗାଡ଼ି। ଆପଣ WRV ଗାଡ଼ି ଆପଣ ନେବେ, ଆପଣଙ୍କୁ ଖର୍ଚ୍ଚ କେତେବେଳେ ମାଗିବନି। ମାଇଲେଜ ମତେ ଲାଗୁଛି 24 ପାଖାପାଖି ଥିବ।
ଆରାମସେ ଭାଇ, 24-25।
24-25 ପର୍ଯ୍ୟନ୍ତ ଗୋଟେ WRV ଗୋଟେ 5 ସିଟର ଗାଡ଼ି ଆପଣ ପୁଣି ତା ସହିତ ସନରୁଫ, ଗୋଟେ ପ୍ରିମିୟମ ଗାଡ଼ି ଭଳି ଆପଣଙ୍କୁ ଲାଗିବ। ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଦେଖନ୍ତୁ, ଭଲ ଲାଗିଲେ ଗାଡ଼ି କାର୍ ମାର୍ଟରୁ ନେଇକି ଯାଆନ୍ତୁ। ତାପରେ ଜାଣିବା ଏଠି ସୁଇଫ୍ଟ ରହିଛି ବୋଧେ ମାରୁତି ସୁଜୁକିର।
ମଡେଲରେ ରହିବ, ଲେଟେଷ୍ଟ ରହିଛି, ଫେସଲିଫ୍ଟ ସୁଇଫ୍ଟ ରହିବ। 2011ର, ସରି, 21ର ଗାଡ଼ି ଅଛି। 35,600 କିଲୋମିଟର ଚାଲିଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ। ଗାଡ଼ିର ପ୍ରାଇସ୍ 629 ଅଛି। ଆମର ସିଷ୍ଟମ ପ୍ରକାଶ ସବୁ ଏମିତି, ଯଦି ଗୋଟେ କଷ୍ଟମର ଆସିଲା, ଗୋଟେ ପିଲା ବି ଯଦି କଥା ନ ହୁଏ, ତାହେଲେ କଷ୍ଟମର ସବୁ ଡିଟେଲ୍ସ ଏଇଠି ଦେଖିପାରିବେ, ଏଇଠି ପଢ଼ିପାରିବେ କି ଏଇଠି ଆପଣଙ୍କର ଗାଡ଼ି କେବେକାର, କେତେ କିଲୋମିଟର ଚାଲିଛି, ମ୍ୟାନୁଫ୍ୟାକ୍ଚରିଂ ଇୟର କ'ଣ, ଆଉ ଆପଣଙ୍କ ଓନର ସିରିଏଲ କ'ଣ, ପ୍ରାଇସ୍ କ'ଣ ଅଛି। ତ ସବୁ ଡିଟେଲ୍ସ ଜଣେ ଲୋକ, ସାଧାରଣ ଲୋକଟେ ଆସିଲେ ବି ସେ ସବୁ ଜାଣିପାରିବେ।
ତାକୁ ଅସୁବିଧା କିଛି ହବନି। ଏଠୁ କିଛି ଦେଖିକି ଯଦି କିଛି ନେଗୋସିଏବଲ କରିବାର ଥିବ, କିଛି ଡିସକାଉଣ୍ଟ, ସେଥିପାଇଁ କଥା ହେଇପାରିବେ ଯାଇକି। ତା ସହିତ ଜାଣିବା ସାର୍, ଏଠି ଆଉ ଗୋଟେ ସୁଇଫ୍ଟ।
2016 ନଭେମ୍ବର ଏଣ୍ଡର ଏକଦମ ଅଛି ଗାଡ଼ିଟା। ସୁଇଫ୍ଟ ରହିବ, 48,000 କିଲୋମିଟର ଚାଲିଛି। ଓନର ସିରିଏଲ ଆପଣଙ୍କର ଫାଷ୍ଟ ରହିଛି। ଆଉ ଗାଡ଼ିର ପ୍ରାଇସିଂ କଥା ଯଦି କଥା ହେବ, ଗୋଟେ ଭଲ ପ୍ରାଇସ୍ ଆମେ ରଖିଛୁ। 469 ଥିଲା, କିନ୍ତୁ ମିଶନ 50 ବେଷ୍ଟ ବାୟରେ ଆପଣ ଏଟାକୁ 449ରେ ନେଇକି ଯାଇପାରିବେ।
ତାପରେ ଜାଣିବା ସାର୍, ଏଠି ନିଶାନର ଗାଡ଼ି ଗୋଟେ ରହିଛି, କୋଉ ଇୟର ଗାଡ଼ି ରହିଛି, ମଡେଲ କ'ଣ ରହିଛି?
ନିଶାନ ଟେରାନୋ ରହିବ, 2023ର ଗାଡ଼ି ଅଛି, 64,000 ସମଥିଙ୍ଗ ଚାଲିଛି। ସେକେଣ୍ଡ ଓନରରେ ଗାଡ଼ି ରହିବ। ଟପ୍ ମଡେଲ ଗାଡ଼ି ଅଛି, ଯେଉଁଥିରେ ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ପୁରା ଫୁଲି ଲୋଡେଡ୍ ଆପଣ ପାଉଛନ୍ତି। ଗାଡ଼ିର ପ୍ରାଇସ୍ 359 ଅଛି ମାତ୍ର।
359?
Yes.
Second owner ଅଛି।
ଆଜ୍ଞା।
359 ପରେ ଯାହା ତ ଅଛି, ଆପଣ ଆସିଲା ପରେ ତ ଡିସକାଉଣ୍ଟ ହବ। ଯଦି କଷ୍ଟମର କହନ୍ତି ସାର୍, ସେଟା କରିବା ବି ତୟାର ଅଛନ୍ତି। ଖାଲି ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ପସନ୍ଦ ଲାଗିଲେ ଆପଣ ମୋତେ ଲାଗୁଛି କାର୍ ମାର୍ଟ ଆସିଲେ ଫେରିକି ଯିବେ ନାହିଁ, କାହିଁକି ନା ସବୁ ବ୍ରାଣ୍ଡର, ସବୁ କମ୍ପାନୀର ସାର୍ ଗାଡ଼ି ରଖିଛନ୍ତି ଆଉ ମନ କିଣିଲା ଭଳିଆ ଗାଡ଼ି ରଖିଛନ୍ତି ସାର୍, ବାଛି ବାଛି। ସାର୍, ଜାଣିବା ଏଠି ଟୟୋଟାର ଆଉ ଗୋଟେ ଗାଡ଼ି ରହିଛି, କୋଉ ଇୟରର, ପ୍ରାଇସ୍ କେତେ କରେ?
2012ର ଇନୋଭା ଅଛି, 1 ଲାଖ ପାଖାପାଖି ରନିଂ ହେଇଛି, 1 ଲାଖ ସମଥିଙ୍ଗ, ସରି, ରନିଂ ହେଇଛି। ଆଉ ଓନର ସିରିଏଲ ସେକେଣ୍ଡ ରହିବ। ଆଉ 2012ର ଗାଡ଼ି, ଯେମିତି ଆପଣଙ୍କୁ କହିଲି, ଟୟୋଟା ଇନୋଭା, 599 ପ୍ରାଇସ୍ ଅଛି।
ତ ଲାଗୁଛି ମାନେ ସେ ଲକ୍ଷେ ଚାଲିଲେ ଇନୋଭାର କିଛି ଫରକ ପଡେ ନାହିଁ।
5 ଲକ୍ଷ ପର୍ଯ୍ୟନ୍ତ।
5 ଲକ୍ଷ ବି କିଛି ପ୍ରାଇସରେ ବି କିଛି ବହୁତ କମ ରହିଛି।
ମୋ ପାଖରେ ଗାଡ଼ି exchange ପାଇଁ ଆସିଥିଲା, 6,40,000 ଚାଲିଥିଲା। ମୁଁ ରଖିଲିନି ଅବଶ୍ୟ, କିନ୍ତୁ କଷ୍ଟମରକୁ ବହୁତ thanks କହିଲି, ସାର୍ ଯାଅ ଆପଣ ଏତେ ମେଣ୍ଟେନ୍ କରିକି ଏତେ କିଲୋମିଟର ଚଲେଇଛନ୍ତି ଟୟୋଟା।
ଟୟୋଟା ଗାଡ଼ି, ଟୟୋଟା କମ୍ପାନୀ କହିବାକୁ ଗଲେ ଦମଦାର ଗାଡ଼ି।
ଟୟୋଟା, ହୋଣ୍ଡା ଏସବୁରେ ଆପଣଙ୍କୁ ବିଲ୍ଡ କ୍ୱାଲିଟି ଆଉ କ୍ୱାଲିଟି କମ୍ପାରେଟିଭଲି ଅନ୍ୟ ଗାଡ଼ି ବି ଭଲ, ଖରାପ ନୁହଁ, ବଟ୍ ଯଦି ଅନେଷ୍ଟଲି କହିବା, ଏମାନଙ୍କର ଟିକେ କ୍ୱାଲିଟି ଅନ୍ୟମାନଙ୍କଠୁ ବେଟର।
କ୍ୱାଲିଟି ଆଉ ତାଙ୍କର ଇଞ୍ଜିନ୍ ଉପରେ ଦେଖିବାକୁ ଗଲେ ମୋତେ କାହିଁ ଲାଗେ କୌଣସି କାମ ମାଗେନି। ଆପଣ ଯଦି ମେଣ୍ଟେନ୍ କରି ଚଲେଇବେ, 5ରୁ 6, 7 ଲକ୍ଷ। ସାର୍ ଯେମିତି କହିଲେ, ଟୟୋଟା ଗାଡ଼ି 6 ଲକ୍ଷ ଉପରେ ଚାଲିଛି, ତ ଲକ୍ଷେ ଜମାରୁ ଚାଲିଛି, 5 ଲକ୍ଷ ଚଲା ଉମର କଟି ଯାଇଥିବ ସାର୍ ଆମର। ସାର୍, ଜାଣିବା ଏଠି ହୁଣ୍ଡାର ଆଉ ଗୋଟେ ରହିଛି, କୋଉ ଇୟରର ଗାଡ଼ି?
ଥାର୍ଡ ଓନର ଗାଡ଼ି ରହିବ, 2006ର ଗାଡ଼ି ଅଛି, 68,000 କିଲୋମିଟର ଚାଲିଛି। ଗାଡ଼ିର ପ୍ରାଇସିଂ ଅଛି 1,89,000।
1,89,000, ଥାର୍ଡ ଓନର ଅଛନ୍ତି।
ଆଜ୍ଞା।
ଯୋଉ 189 କହିଲେ ଟିକେ ଅସୁବିଧା ଆସିଲେ ତାପରେ ତ ଡିସକାଉଣ୍ଟ ତ ହେଇପାରିବ।
ନିଶ୍ଚିତ ଭାବରେ ହେଇପାରିବ।
ଆସନ୍ତୁ, ଖାଲି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଥାର୍ଡ ଓନର ଗାଡ଼ି ହେଇକି ଗାଡ଼ି କେତେ ଚକାଚକ ରହିଛି। ଜାଣିବା ସାର୍, ଏଠି ଆଉ ଗୋଟେ
ଏଇଟା ଆପଣଙ୍କର ଜାଣିଛନ୍ତି, ବର୍ତ୍ତମାନ ବାହାଘରର ସିଜନ ଆସିଗଲା, ବହୁତ ସେଡାନ, 9 ସିଟର ବୋଲେରୋ ଏସବୁର ଡିମାଣ୍ଡ ବଢିବ। ଡିଜାୟାର ଅଛି, ଡିଜେଲ ଡିଜାୟାର ରହିବ, ସେକେଣ୍ଡ ଓନର ଗାଡ଼ି ଅଛି, 2017ର ଗାଡ଼ି ଅଛି, ମାତ୍ର 52,000 ଚାଲିଛି, ବେଶୀ ରନିଂ ହେଇନି ଗାଡ଼ି। 629 ପ୍ରାଇସ୍ ଅଛି, ବାକି ଆମେ ଆସିଲେ ନେଗୋସିଏସନ୍ କରି କଥା
କରିବା। ଗାଡ଼ି ଇଞ୍ଜିନ୍ ଦେଖିବାକୁ ଗଲେ ବହୁତ ବଢିଆ ରହିଛି।
ବହୁତ ବଢିଆ ଅଛି। ବନେଟ୍ ଓପନ କରିକି ବି ଇଞ୍ଜିନ କମ୍ପାର୍ଟମେଣ୍ଟାଲ ଦେଖେଇଥାଉ। ଏବେ ଆକ୍ଚୁଆଲି ମିଶନ 50 ପାଇଁ ଆମେ ଆଜ ଇଟ୍ is normally ରଖିଛୁ, ନହେଲେ ଆମର ଅଣ୍ଡର ଦ ହୁଡ୍ ବି ଆମେ ସବୁ ଭିଡ଼ିଓରେ ଦେଖାଉ କଷ୍ଟମର।
ଗୋଟିଏ କଥା ରହିଲା, ଆପଣ ଭିଜିଟ୍ କରନ୍ତୁ, ପ୍ରାଇସ୍ ଆପଣ ଗାଡ଼ି ଯେତେ ଭିଜିଟ୍ କରିବେ, କୌଣସି ପ୍ରାଇସ୍ କେତେ, ଇୟର, ଓନର କେତେ, ଚାଲିଛି କେତେ, ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। କାରଣ ସାର୍ ଗାଡ଼ିରେ ତାଙ୍କର ମାରି ସାରିଛନ୍ତି ଷ୍ଟିକର, ଆପଣ ଦେଖିକି ସେଇଠୁ ଗାଡ଼ି ଜାଣିପାରିବେ କୋଉ ଇୟର। ତାପରେ ଯଦି ଆପଣ କିଛି ନେଗୋସିଏବଲ୍ କିଛି ପଚାରିବାର ଥିବ, ତାପରେ ଯିଏ ପଚାରିବେ, ଆପଣ କୌଣସି ଅସୁବିଧା ହେବନି। କାର୍ ମାର୍ଟରେ ସାର୍ ସେ ସୁବିଧା ରଖିଛନ୍ତି। ସାର୍, ଜାଣିବା ଏଠି ହୁଣ୍ଡାଇର ଅଛି, କୋଉ ଇୟର ମଡେଲ?
ବଢିଆ ଗାଡ଼ିଟି ରହିବ, 2019ର ଗାଡ଼ି ଅଛି, ମାତ୍ର 33,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ିଟି ରହିବ। ଗାଡ଼ିର ପ୍ରାଇସ୍ 499 ଅଛି।
499।
ଏଇଟା ଫିକ୍ସ ରହିବ, କାରଣ ଏଇଟା ବେଷ୍ଟ ବାଇ ଅଲରେଡ଼ି ଦିଆ ହେଇଯାଇଛି। ଏ ଉପରେ କୌଣସି ନେଗୋସିଏସନ ହେବ ନାହିଁ। 4,99,000, କାରଣ ଆମେ ଗୋଟେ 19ର ଡିଜାୟାରଟା କିଣିବା ପାଇଁ ଯାଉଛନ୍ତି ପେଟ୍ରୋଲ, 6.5 ଲକ୍ଷ ଟଙ୍କା ଆସୁଛି, କିନ୍ତୁ 19ର ଏକ୍ସେଣ୍ଟ ସେମ୍ ସେଗମେଣ୍ଟର ଗାଡ଼ି ଆପଣ 5 ଲକ୍ଷରେ କାହିଁ ନ ନେବେ?
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ।
ଆଜ୍ଞା।
ମାଇଲେଜ କହିଲେ କେତେ ଜାଣିବେ?
ଯାହା ବି ହେଲେ 17, 18 ଆରାମସେ।
ଏକ୍ସେଣ୍ଟ ଗାଡ଼ି ତ ବହୁତ ବଢିଆ ଗାଡ଼ି ହୁଣ୍ଡାଇର। ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ। ଆହୁରି ଅନେକ ଗାଡ଼ି ରହିଛି, ଆପଣଙ୍କୁ ଦେଖେଇବୁ। ଆଜି କୌଣସି ଗାଡ଼ି ଛାଡ଼ିବୁନି। ବନ୍ଧୁ, ଆସିଗଲୁ ବୋଲେରୋ ପାଖକୁ। ସାର୍, ବୋଲେରୋ କୋଉ ଇୟରର, ପ୍ରାଇସ୍?
2019ର ଗାଡ଼ି ଅଛି, 59,000 ଚାଲିଛି, ଫାଷ୍ଟ ଓନର ଗାଡ଼ିଟି ରହିବ, 9 ସିଟର, ଏୟାର ବ୍ୟାଗ୍ ବାଲା ମଡେଲ ଅଛି। ମାତ୍ର ଆପଣ 899ରେ ନେଇକି ଯାଇପାରିବେ। ନେଗୋସିଏସନ ଅଛି, ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, କଥା ହେବା।
ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ ଗାଡ଼ିର କ'ଣ କ'ଣ କଣ୍ଡିସନ ରହିଛି ଆଉ କେତେ ଭଲ ପ୍ରାଇସରେ ଆପଣଙ୍କୁ ମିଳିପାରିବ।
ସୋ ଆମେ ଯଦି ନେକ୍ସଟ ଗାଡ଼ିଟି ଦେଖିବା ପ୍ରକାଶ ବାବୁ, ନେକ୍ସଟ ଗାଡ଼ିଟି ଆପଣଙ୍କର 2010ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ିଟି ରହିବ, ମାତ୍ର 28,000 କିଲୋମିଟର ଚାଲିଛି। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର 1,09,000 କିଲୋମିଟର, 1,09,000 ଟଙ୍କା, ସରି।
1,09,000 ଆପଣଙ୍କୁ ଗୋଟେ ଅଲ୍ଟୋ ମିଳିପାରୁଛି, ଯୋଉଠିକି ଆପଣ ଗାଡ଼ି ଏଭରଗ୍ରିନ୍, ଆପଣ ଚଲେଇବେ, କୌଣସି ଇଞ୍ଜିନ୍ ଇଏ କିଛି ବଡି କିଛି ଆଜି ପର୍ଯ୍ୟନ୍ତ ସିଏ ଆପଣ ଯେତିକିରେ କିଣିଥିବେ ସେତିକିରେ ପୁଣି ଚଲେଇ ବିକି ଦେଇପାରିବେ।
2013ର ସୁଇଫ୍ଟ ରହିବ, ମାତ୍ର 30,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ିଟି ଅଛି, ମସ୍ତ ଗାଡ଼ି ଅଛି, ପୁରା ମସ୍ତ।
ପ୍ରାଇସ୍ କହିବାକୁ ଗଲେ ସାର୍?
3 ଲକ୍ଷ 30।
3 ଲକ୍ଷ 30।
Yes.
Owner?
First.
ବହୁତ ବଢିଆ ସାର୍ ରହିଛି। ସାର୍, ଏଇଟା ରହିଛି ଆଉ ଗୋଟେ ମାରୁତି।
ଡିଜେଲର ରହିବ, ମାରୁତି ଡିଜାୟାର ZDI plus, top end model। ଗାଡ଼ି ପୁରା ରେଡି ଅଛି। ଟିଏନ୍ ନମ୍ବର ଥିଲା, ଓଡ଼ିଶା ନମ୍ବର ପାଇଁ ଅଲରେଡି ଆପ୍ଲାଏଡ୍, ଓଡ଼ିଶା ନମ୍ବର ସହିତ ଦିଆଯିବ। ଚାରୋଟି ଯାକ ଟାୟାର ନୂଆ, alloy wheel, push button start, ABS, EBD, projector headlamp, smart play infotainment system, everything ଅଛି। ମାତ୍ର 5,99,000।
ବହୁତ ବଢିଆ। ସାର୍, ଜାଣିବା ଏଇଠି ହୁଣ୍ଡାର ରହିଛି, କୋଉ
ହୋଣ୍ଡାର ରହିବ, 7 ସିଟର, 15ର ଗାଡ଼ି, ଡିଜେଲ ରହିବ, ଫାଷ୍ଟ ଓନର ଗାଡ଼ିଟି ଅଛି, ମାତ୍ର 479ରେ ନେଇକି ଯାଇପାରିବେ, ବେଷ୍ଟ ବାୟ।
ତା ଦେହରେ ଡିସକାଉଣ୍ଟ ବି ଅଛି?
ଡିସକାଉଣ୍ଟ ବି ଅଛି।
ଅଛି। ଆସନ୍ତୁ, 7 ସିଟର ଗାଡ଼ି ଗୋଟେ ଦେଖନ୍ତୁ, ହୁଣ୍ଡାର ବହୁତ ବଢିଆ ଗାଡ଼ିଟି ରହିଛି। ତାପରେ ସାର୍ ଜାଣିବା ଏଠି ମାରୁତି।
ରିଟ୍ସ ରହିବ, ମାରୁତି ସୁଜୁକିର ରିଟ୍ସ ଅଛି, ZXI model ଅଛି, ଯୋଉଥିରେ କି steering mounted control, alloy wheel, ସେ ସବୁ ଜିନିଷ ଆପଣ ଲୋଡେଡ୍ ପାଉଛନ୍ତି। ମାତ୍ର ଆପଣ 199ରେ ନେଇକି ଯାଇପାରିବେ ଆକୁ।
1,99,000ରେ ଆପଣ ଗାଡ଼ିଟି ଆପଣ ପାଖରେ ସବୁଠୁ ବଢିଆ ଗାଡ଼ି କହିବାକୁ ଗଲେ ମାରୁତି ସୁଜୁକିର।
ସୋ ଏବେ ନେକ୍ସଟ ଗାଡ଼ିଟି ଆମେ ଦେଖିବା, ୱାଗନର ଅଛି, ଫାଷ୍ଟ ଓନର ଗାଡ଼ି ରହିବ, 59,000 ଚାଲିଛି, 2010 ଲାଷ୍ଟର ଗାଡ଼ି ଅଛି, ମାତ୍ର 179ରେ ଆପଣ ନେଇକି ଯାଇପାରିବେ।
ତାପରେ ସାର୍ ଗୋଟେ ରହିଛି।
ତାପରେ ୱାଗନର ଅଛି, 2011ର ଫାଷ୍ଟ ଓନର ଗାଡ଼ିଟି ଅଛି। ଗାଡ଼ି କଣ୍ଡିସନ ବି ବହୁତ ବଢିଆ ରହିବ, VXI model ଅଛି। 199ରେ ଥିଲା ପ୍ରାଇସ୍, କିନ୍ତୁ ଆପଣ ଏବେ ବେଷ୍ଟ ବାୟରେ 179ରେ ନେଇକି ଯାଇପାରିବେ।
ଦର୍ଶକ, ୟାଠୁ ବଡ କଥା, ଗୋଟେ ବୁଲେଟ ଠୁ କମ ପ୍ରାଇସ ରେ ୱାଗନର ଗାଡି ଆପଣମାନଙ୍କୁ ମିଳିପାରୁଛି, ତାଠୁ ଆଉ କଣ କରେ ସାର୍ ଏଇଟା ଜାଣିବା।
Next ଗାଡ଼ି ଅଛି, 2015 ଡିସେମ୍ବରର ଫାଷ୍ଟ ଓନର ଗାଡ଼ିଟି ରହିବ। 359 ଥିଲା, କିନ୍ତୁ ବର୍ତ୍ତମାନ ଅଫରରେ 319ରେ ଆପଣ ନେଇକି ଯାଇପାରିବେ।
ବହୁତ ବଢିଆ ସାର୍।
ସାର୍, ଏଠି ରହିଛି ହୋଣ୍ଡାର।
ହୋଣ୍ଡା ଆମେଜ, 2014 ନଭେମ୍ବର, ମାନେ 15 ପାଖାପାଖି ଗାଡ଼ି ଅଛି। ଫାଷ୍ଟ ଓନର ରହିବ, 61,000 କିଲୋମିଟର ଚାଲିଛି। 399 ପ୍ରାଇସ୍ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ସେଟାକୁ 349ରେ ବେଷ୍ଟ ବାଇରେ ନେଇକି ଯାଇପାରିବେ।
349 ଗୋଟେ ଆପଣ ହୋଣ୍ଡାର ଗାଡ଼ି ଆପଣ ପାଇପାରୁଛନ୍ତି। ସାର୍, ଏଠି ଗୋଟେ ଅଛି।
ଗ୍ରାଣ୍ଡ ଆଇଟେନ୍, ଭାରି ଡିମାଣ୍ଡ, ସ୍ପୋର୍ଟସ ଅପସନାଲ ରହିବ, push button start, smart key, ଏ ସବୁ ଜିନିଷ ଅଛି। ମସ୍ତ ଗାଡ଼ିଟି ରହିବ। ଗାଡ଼ି ଆପଣଙ୍କର 15ର ଅଛି, 49,000 କିଲୋମିଟର ଚାଲିଛି, 349ରେ ନେଇକି ଯାଇପାରିବେ।
ବହୁତ ହି। ସାର୍, ଏଠି ଆଉ ଗୋଟେ ରହିଛି।
ଇଗ୍ନିସ୍ ରହିବ ମାରୁତି ସୁଜୁକିର, ଫାଷ୍ଟ ଓନର ଗାଡ଼ି ଅଛି, 42,000 ଚାଲିଛି, 17ର ଗାଡ଼ି, ଡେଲ୍ଟା ଭର୍ସନ ଅଛି। ମାତ୍ର 469 ପ୍ରାଇସ୍ ଥିଲା, କିନ୍ତୁ ଅଫରରେ ଆପଣ ବର୍ତ୍ତମାନ 439ରେ ନେଇକି ଯାଇପାରିବେ।
ବହୁତ ବଢ଼ିଆ, ତା ଭିତରେ ଡିସକାଉଣ୍ଟ ବି ରହିଛି। ସାର୍, ଜାଣିବା ଆମର ରିଫାଇନାନ୍ସ ଆଭେଲେବଲ୍ ଅଲ୍ ଓଡ଼ିଶା ଆପଣଙ୍କ ପାଖରେ ଆଭେଲେବଲ୍ ରହିଛି। ଆଉ ରିଫାଇନାନ୍ସ ପାଇଁ କ'ଣ କ'ଣ ଦରକାର ହେବ? ଯେଉଁମାନେ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆପଣ ଜିରୋରେ ହେବ ନା କେତେ ଡାଉନ୍ ପେମେଣ୍ଟ ରହୁଛି, କ'ଣ କେମିତି ସୁବିଧା ରହିଛି?
ଆପଣ ଯଦି ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ପ୍ରଥମ କଥା ହେଉଛି ଅଲ୍ ଓଭର ଓଡ଼ିଶା ଆମେ ଫାଇନାନ୍ସ କରିପାରିବା। ଜିରୋ ଡାଉନ୍ ପେମେଣ୍ଟ କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ହେଇପାରିବ। କ୍ଲିୟର କହୁଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି, ଆଉ ସାଲାରୀ ଯେଉଁମାନଙ୍କର ମୋର୍ ଦାନ୍ 20,000 ଅଛି, ରାଇଟ୍? କାହିଁକି ନା ଆମେ ମିଛ କଥା କହିବା ଗୋଟେ ଜିନିଷ, କଷ୍ଟମର ଆମ ପାଖରେ ପହଞ୍ଚିଲା ପରେ ଆଉ ଗୋଟେ କଥା। ସେ ଜିନିଷରେ ଆମେ ବିଶ୍ୱାସ କରୁନା କି କାର୍ ମାର୍ଟର ସେଇ କଲଚର ନୁହଁ। ଦ୍ୱିତୀୟ ରହିଲା କଥା, ଯଦି ଆପଣଙ୍କ ଘର ଭୁବନେଶ୍ୱରରୁ 100ରୁ 150 kilometers ଭିତରେ ଅଛି ସେଇଟା, ତାହେଲେ 2ରୁ 3 ଡେଜ୍ ଆମେ ସମୟ ନେଉଛୁ। ଯଦି ତାଠୁ ଅଧିକ ଅଛି, ପାଖାପାଖି 4-5 days or within a week ଆମେ ଫାଇନାନ୍ସ କରିକି ଦେଇପାରିବା।
All ଓଡ଼ିଶା।
କିନ୍ତୁ ଫାଇନାନ୍ସର ସବୁ ପ୍ରକାର ସପୋର୍ଟ କେମିତି ଆପଣଙ୍କର ହେଇପାରିବ, କେମିତି କ'ଣ ପ୍ରୋସେସ୍, ଏସବୁ ଜିନିଷ ଆମେ ନିଶ୍ଚିତ ଭାବରେ କରିବୁ। ବେସିକ୍ ଡକୁମେଣ୍ଟେସନ୍ ଆପଣ ଆଇଡ଼ିଆ ରଖନ୍ତୁ। ଯେତେବେଳେ ଆପଣ ଗୋଟେ ଫାଇନାନ୍ସରେ ଗାଡ଼ି କିଣିବା ପାଇଁ ଯାଉଛନ୍ତି, ଆପଣଙ୍କୁ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆପଣଙ୍କ ପାଖରେ ରେଡ଼ି ରହିବା ଦରକାର। ଦେଲେ ଆମେ ତାକୁ ପ୍ରୋସେସ୍ କରିପାରିବା।
ସାର୍, ତ କହିଲେ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଗୋଟେ ଜିରୋ ରହିଲା। ଯେଉଁମାନେ ସର୍ଭିସ ନାହିଁ, ପ୍ରାଇଭେଟ କାମ କରୁଛନ୍ତି, ତାଙ୍କ ପାଇଁ କେତେ କ'ଣ ଡିପି ଗୋଟେ ରହୁଛି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆପଣ ଗୋଟେ ସ୍ଲାବ୍ କହିଦେଉଛି। ଯେଉଁମାନେ ଗୋଟେ ୱିଦିନ୍ 3 ଲାକ୍ସର ଗୋଟେ ଗାଡ଼ି ଦେଖୁଛନ୍ତି, ସେମାନେ 50ରୁ 70 ହଜାର ଭିତରେ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ।
ତାହେଲେ ଆମେ କହିପାରିବା ଯେ 50,000 60, 50 60 ଭିତରେ ଦେଲେ ଗୋଟେ ଆରାମ ଗାଡ଼ି
ଆରାମସେ ଜଣେ ନେଇପାରିବ, ଯଦି 2ରୁ 3 ଲକ୍ଷ ଭିତରେ ଗାଡ଼ିର ପ୍ରାଇସ୍ ଅଛି।
ପ୍ରାଇସ୍ ରହୁଛି। ତା ଉପରୁ
ଯଦି 3 ଲକ୍ଷ ଉପରକୁ ଗଲେ ଆପଣ 3 ଟୁ 5 ଲାକ୍ସ ହେଉଛି ଗୋଟେ ସ୍ଲାବ୍। ସେଥିରେ ଆପଣ 1ରୁ 1.5 ଡାଉନ୍ ପେମେଣ୍ଟ ଧରନ୍ତୁ। ଯଦି 5 ଲକ୍ଷ ଉପରକୁ ଗଲେ ଆପଣ 1.5ରୁ 2 ଲାକ୍ସ ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ। ଇଏ ହେଉଛି ସ୍ଲାବ୍। ତ ନର୍ମାଲି ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ରହିବାର ଅଛି କି ମୋର ଡାଉନ୍ ପେମେଣ୍ଟ ପେଇଂ କାପାସିଟି ଏତିକି ଅଛି, ତ ମୁଁ ଏ ବଜେଟ୍ରେ ଗାଡ଼ି ଦେଖିଲେ ମୋତେ ସୁବିଧା ହେବ।
ମୋତେ ହାର୍ଟଲି ବହୁତ ଫିଲ୍ ହେଲା ସାର୍ଙ୍କ କଥା। ଆପଣ ଯେତେ ଅଧିକା ଦେଇକି ନେବେ, ଆପଣ ପାଇଁ ସେତେ ସୁବିଧା। ଆପଣ 3 ଲକ୍ଷ 2 ଲକ୍ଷ ଦେଉନାହାନ୍ତି, ଆପଣ ଇନଷ୍ଟଲମେଣ୍ଟ ବହୁତ କମ୍ ହେଇଯିବ। ଆପଣ ପଇସା ଘରେ କି ଆପଣ ସାର୍ଙ୍କୁ ଦେବେ, ଇନଷ୍ଟଲମେଣ୍ଟ ଅଧିକା ଗଣିବେ। ଆପଣ ମିନିମମ୍ଟା ରହୁଛି 50। ଯଦି ଅଧିକା ଆପଣ ଚାର୍ଜେସ୍ ଅଛି ଆପଣଙ୍କର କ୍ୟାସ୍, ଆପଣ ଦେଇ ଗାଡ଼ି ବି ନେଇ ବି ପାରିବେ ଇଜିଲି। ଆଉ ଗୋଟେ ଜାଣିବା ସାର୍, ନ୍ୟୁ ଇୟର୍ ପାଇଁକି ଇୟର୍ ଏଣ୍ଡିଂରେ ଅଫର୍ ରହିଛି। ଗାଡ଼ି ଯେଉଁମାନେ କିଣୁଛନ୍ତି, ଗାଡ଼ି ଯେଉଁମାନେ ବିକୁଛନ୍ତି, ସାର୍ଙ୍କୁ କିଛି ଅଫର୍ ରହିଛି। ଅଫର୍ ବିଷୟରେ ସାର୍ ଜଣେଇବା। ସାର୍, ଅଫର୍ କ'ଣ ରହିଛି ଯେଉଁମାନେ କିଣୁଛନ୍ତି ଆଉ ଯେଉଁମାନଙ୍କୁ ଆପଣ ବିକୁଛନ୍ତି?
ଆମ ଅଫର ବିଷୟରେ କହିବା ପୂର୍ବରୁ ଟିକେ ମୁଭମେଣ୍ଟ କରିବା, ଆମେ ଦେଖିବା ଜିନିଷ। ଆକ୍ଚୁଆଲି ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ହିରୋର ଦିଟା, ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଅଛି, ବ୍ଲାକ୍ ଏଡିସନ, ହିରୋ ଜୁମ୍ ଅଛି, ଆଉ ସାମ୍ନାରେ ଗୋଟେ ଲକି ଡ୍ର କୁପନର ବକ୍ସ ବି ରହିଛି।
New brand.
Yes, brand new ଅଛି, ଅନରେଜିଷ୍ଟର୍ଡ ଅଛି, ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ କରିକି ଆପଣ ନେବେ। ସୋ ଯିଏ ବି ଆମର ଲକି ଡ୍ରର ବିଜେତା ରହିବେ, ତାଙ୍କୁ ଆମେ ଫର୍ଷ୍ଟ ୱିନରଙ୍କୁ ବାଇକ୍ ଅର୍ ସ୍କୁଟି ଭିତରୁ ଗୋଟିଏ ଗାଡ଼ି ସେ ଚୁଜ୍ କରିପାରିବେ। ସେକେଣ୍ଡ କଥା ହେଲା, ଆମେ କେବଳ ଏକ୍ସ ଶୋରୁମ୍ ପେ କରିବୁ, ଆରଟିଓ, ଇନ୍ସୁରାନ୍ସ ସେମାନେ ପେ କରିବେ। ବି କ୍ଲିୟର, କାହିଁକିନା ଲୋକଙ୍କ ମନରେ ଥିବ ଆମକୁ ସବୁ କରିକି ଦେବେ, ସେଇଟା ନୁହଁ ଆଜ୍ଞା। କାହିଁକିନା ଆମେ କେବଳ କଷ୍ଟମରକୁ ତ ବୁଝାଉଛୁ, ଆଟ୍ the same time ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି କହି ରଖିଲେ ଓଡ଼ିଶାବାସୀ ବି ଜାଣିବା ଦରକାର। ସେକେଣ୍ଡ ହେଉଛି ଗୋଲ୍ଡ କଏନ୍ ଆଉ ସିଲଭର କଏନ୍ ବି ଆମେ ରଖିଛୁ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ପ୍ରାଇଜ୍ରେ। ତ ଆପଣ ଗୋଟେ ଲକି ଡ୍ରରେ ନିଜକୁ ପାର୍ଟିସିପେଟ୍ କରାଇ ପାରିବେ, ଗାଡ଼ି କିଣିବା ସହିତ ନିଜର ଭାଗ୍ୟ ବି ପରୀକ୍ଷା କରାଇ ପାରିବେ।
ଯଦି ଆପଣ ଗାଡ଼ି ଗୋଟେ 3 ଲକ୍ଷର ଗାଡ଼ି ଆପଣ ଏଠୁ କାର୍ ପରଚେସ୍ କରୁଛନ୍ତି ସାର୍ଙ୍କ ପାଖରୁ, ଯଦି ଆପଣ ଭାଗ୍ୟ ସାଥ ଦେଲା, ଆପଣ ପୁଣି ଲକ୍ଷେ ଟଙ୍କା ଗୋଟେ ଗାଡ଼ି ପାଇଲେ। ଆପଣ କାର୍ କେତେ ପଡ଼ିଗଲା? 2 ଲକ୍ଷ ଟଙ୍କା ପଡ଼ିଗଲା। ସାର୍, ଜାଣିବା ଆଉ ଗୋଟେ କଥା ରହିଲା।
ଆପଣ ସେ କଥା କହୁଛନ୍ତି, ଆପଣ ଭାବନ୍ତୁ ପ୍ରକାଶ ବାବୁ, ଯିଏ 59,000 ଦେଇକି ଗୋଟେ 800 ଗାଡ଼ି କିଣିବେ, ସେ ଯଦି ଏଇଟା ଜିତିଗଲେ?
ପୁରା ମାଗଣା, ପୁରା ଇଜିଲି ଆପଣ ମାଗଣା ହିଁ ଗାଡ଼ି ପାଇଲେ।
All the best to all. କେବଳ ଅଫରଟା ବଡ଼ କଥା ନୁହଁ। ଅଫର ଆମେ ସବୁବେଳେ ରଖିବା ସହିତ ସବୁବେଳେ ଗାଡ଼ିକୁ ପ୍ରାଧାନ୍ୟ ଦଉ, ପ୍ରାଇସିଂକୁ ପ୍ରାଧାନ୍ୟ ଦଉ। ଭାଇ ତ ପ୍ରଥମ ଥର ପାଇଁ କାର୍ ମାର୍ଟରେ ଥିଲେ, ଆପଣଙ୍କ ଏକ୍ସପିରିଏନ୍ସ ବି ଟିକେ କହିବେ, ଗାଡ଼ିର କଲେକ୍ସନ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା। ଆପଣମାନେ ବି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଜେନୁଇନ୍ କମେଣ୍ଟ ଦିଅନ୍ତୁ, ଜେନ୍ୟୁନିଟିରେ କଥା କୁହନ୍ତୁ। ପ୍ରାଇସିଂକୁ ନେଇକି ୱରିଡ୍ ହେବେନି। ଆମ ଦ୍ୱାରା ଯାହା ବେଷ୍ଟ ହେଇପାରିବ ଆମେ କରିବା। ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ ପ୍ରଥମେ। ଯଦି ଆପଣଙ୍କୁ ଯୋଉଠି ଇଚ୍ଛା ହେଉଛି କିଣନ୍ତୁ, କିଛି ମନା ନାହିଁ, କିନ୍ତୁ କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟ ଆସନ୍ତୁ।
ଆପଣ ସେ ଡିଫରେନ୍ସଟା ଫିଲ୍ କରିବେ, ଅନ୍ୟମାନଙ୍କ ଭିତରେ ଆମ ଭିତରେ ଫରକଟା କ'ଣ ଅଛି।
ସାର୍, ଆଉ ଗୋଟେ କଥା ବାକି ରହିଯାଇଛି, ଭାରି ଇମ୍ପୋର୍ଟାଣ୍ଟ କଥାଟି। ଗାଡ଼ି ଯେଉଁମାନେ କିଣନ୍ତି, ବେଶୀ ଇଚ୍ଛା କରନ୍ତି ଗାଡ଼ି କାଗଜପତ୍ର ଆମେ ଖର୍ଚ୍ଚ କରିବୁ ନା ସୋରୁମ୍ ବାଲା ଖର୍ଚ୍ଚ କରିବେ, ଆଉ କେତେ ଦିନ ଭିତରେ ସେଇଟା କ୍ଲିୟର ହେଇଯିବ?
ଆମେ ସବୁବେଳେ 21 ବା 3 weeks, 21 days or 3 weeks ସମୟ ନେଉଛୁ। କାରଣ ବେଳେବେଳେ ଆରଟିଓର ସାଇଡ଼ର ପ୍ରୋବ୍ଲେମ୍ ଥାଉଛି, ସ୍ଲଟ୍ ବୁକିଂ ହେଉଛି, ଗୋଟେ ସ୍ପେସିଫିକ୍ ଡେଟ୍ ପଡ଼ିବ, ହାଇପୋଥିକେସନ୍ ଯଦି କୌଣସି ଗାଡ଼ି ରହୁଛି ତାର କ୍ୟାନସେଲେସନ୍ ପାଇଁ ସମୟ। ତ ଆମେ ଗୋଟେ 21 ଡେଜ୍ର ସମୟ ମ୍ୟାକ୍ସିମମ୍ ନେଇକି ଚାଲୁଛୁ। ଆଉ ଯାହା ଓନରସିପ୍ କଷ୍ଟ ଅଛି, ଆମର ସବୁବେଳେ ଆଜ୍ଞା କଥା ଆଉ ଆମର କମିଟମେଣ୍ଟ ପୁରା କ୍ଲିୟର ଥାଏ, ସେଇଟା କଷ୍ଟମରମାନଙ୍କୁ ପେ କରିବା ପାଇଁ ପଡ଼ିବ what ever. କାରଣ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେଉଛି। ଆମେ ଯେତେବେଳେ ଗୋଟେ ପ୍ରପର୍ଟିଟେ କିଣିବାକୁ ଯାଉଛନ୍ତି, ରେଜିଷ୍ଟ୍ରେସନ କଷ୍ଟ ଆମେ ପେ କରୁଛନ୍ତି ନା, right or wrong? So same ଜିନିଷ ଆଜ୍ଞା, ମୁଁ ଆପଣଙ୍କୁ ଫ୍ରି ଦେବାରେ କିଛି ବଡ଼ କଥା ନାହିଁ, ବଟ୍ ସେଇଟାକୁ ତ ମୋତେ ଗାଡ଼ି ସହିତ ନେବାକୁ ପଡ଼ିବ ଆଜ୍ଞା।
ଗାଡ଼ି ସହିତ ହିଁ ନେଇଯାଉଛନ୍ତି।
ଆଉ ମୁଁ ଆପଣଙ୍କୁ ଗାଡ଼ି ସହିତ ଆଡ୍ କରିକି ନେବି, ସେ ପଇସାରେ ସରକାରଙ୍କୁ ଜିଏସଟି ଦେବି, ଏଇ କଥା କାହିଁକି କରିବି? ତ ଓନରସିପ୍ ପେମେଣ୍ଟ ଆପଣଙ୍କର ଯାହା ବି ରହିବ, ଆପଣ ସେଇଟା ଡାଇରେକ୍ଟ ପେ କରିଦେବେ ଆମ ଏଜେଣ୍ଟକୁ ଯିଏ କରାଉଛନ୍ତି, that's ଇଟ୍।
ବହୁତ ବଢିଆ ଲାଗିଲା, ଜେନୁଇନ୍ ପୁରା ଲାଗିଲା ଆଜି ମତେ କାର୍ ମାର୍ଟ ଲାଗିଲା। ସବୁ କାର୍ ସୋରୁମ୍ ବହୁତ ଭଲ କି ମତେ ଭଲ 100% ସମସ୍ତଙ୍କୁ ଦେବି, କାହିଁ ତାଠୁ 1% କାହିଁ ଟିକେ ମତେ ବହୁତ ଭଲ ଲାଗିଲା। ଆଉ ଗାଡ଼ିର କଣ୍ଡିସନ ଦେଖିଲି, ତା ସହିତ ମୋ ଆଖି ସାମ୍ନାରେ ସାର୍ ଯୋଉ କଥା କହିବା କଥା ଆଖିରେ ଦେଖିଲି। ସାର୍ ଯୋଉ କଲେକ୍ସନ ଗାଡ଼ି ଉଠାନ୍ତି, ଭଲ କଣ୍ଡିସନ ଥିବ ତ ଗାଡ଼ି ଉଠେଇବେ, ନହେଲେ ଆଖି ସାମ୍ନାରେ ଆପଣଙ୍କୁ ଗୋଟେ ହୁଣ୍ଡାଇର ଦେଖେଇଲେ ଗାଡ଼ି ବହୁତ ବଢିଆ କଣ୍ଡିସନ। ସାର୍ ନ୍ୟୁ ଆଣି ସୋରୁମରେ ରଖିବା ପାଇଁ ରଖିଲା ବେଳକୁ ମୁଁ ଦେଖିଲି ଯେ ଗାଡ଼ି ବହୁତ ବଢିଆ କଣ୍ଡିସନ ରହିଛି। ତା ସହିତ ଆପଣ ଢେର ସାରା କ୍ୟାମେରା ଗାଡ଼ି ଟିକେ ଦେଖେଇ ଦିଅନ୍ତୁ ଆଉ ଥରେ। ଗୋଟିଏ ଗାଡ଼ି ଆପଣ ଦେଖିବା ପାଇଁ ପାଇବେ ନାହିଁ ସ୍କ୍ରାଚ୍ ରହିଛି ଆଉ କଲର କୋଉଠି ଫେଡ୍ ରହିଛି। ତା ସହିତ ଆପଣଙ୍କୁ ଭଲ ପ୍ରାଇସରେ ଗାଡ଼ି କାର୍ ମାର୍ଟରେ ମିଳିପାରିବ। ତା ସହିତ ଆପଣ ନ୍ୟୁ ଇୟରର ଅଫର ବି ଅଛି। ଆପଣ ଯଦି ଆପଣ ଭାଗ୍ୟ ସାଥ ଦେଲା, ସପୋଜ ଧରିନିଅ ଆପଣ 3 ଲକ୍ଷର ଗାଡ଼ି ଗୋଟେ ନଉଛନ୍ତି, ଆପଣ ଲକ୍ଷେ ଟଙ୍କା ଯଦି ପ୍ରାଇସରେ ଆପଣ ଉଠିଗଲା ବାଇକ୍, ଆପଣ ଖୁସି କଥା। ତା ସହିତ ଯଦି ଆପଣ 60,000 ଭିତରେ ଗୋଟେ ଗାଡ଼ି ନଉଛନ୍ତି, କାର୍ ଗୋଟେ କିଣିକି, ସେଥିରେ ବି ଆପଣ ପାର୍ଟିସିପେଟ୍ କରିପାରିବେ। ଆଉ ଆପଣ ଇଜିଲି ଯଦି ଭାଗ୍ୟ ସାଥ ଦେଲା, ଆପଣ ହିରୋ ହୋଣ୍ଡାର ଆପଣ ଗୋଟେ ପାଇପାରିବେ ସ୍ପ୍ଲେଣ୍ଡର ପ୍ଲସ୍, ତା ସହିତ ସ୍କୁଟି ବି ପାଇପାରିବେ। ଫାର୍ଷ୍ଟ ପ୍ରାଇସ୍ ରହୁଛି ସ୍ପ୍ଲେଣ୍ଡର ପ୍ଲସ୍, ସେକେଣ୍ଡ ପ୍ରାଇସ୍ ରହୁଛି ସ୍କୁଟି। ସବୁ କିଛି ଇନଫର୍ମେସନ ଆମେ ଜଣାଇ ପାରିଲୁ। କେବଳ ଆପଣ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, ଆପଣ କଣ୍ଟାକ୍ଟ କରନ୍ତୁ, ଭିଜିଟ୍ କରନ୍ତୁ ଆଉ ନିଜେ ପରଖନ୍ତୁ ଗାଡ଼ି, ଦୁଇରୁ ତିନି ଥର ଟେଷ୍ଟ କରନ୍ତୁ, ନିଜ ଗ୍ୟାରେଜର ମିସ୍ତ୍ରୀ ଆଣି ଆପଣ ଟେଷ୍ଟ କରନ୍ତୁ। ସବୁ ପ୍ରକାର ଫ୍ୟାସିଲିଟି କାର୍ ମାର୍ଟ ଆପଣଙ୍କୁ ଦେବେ, ଆପଣ ସୁବିଧାରେ ଗାଡ଼ି ଏଠୁ ନେଇକି ଯାଇପାରିବେ। ସବୁଠୁ ବଡ଼ କଥା ରହିଲା, ଆପଣ ପାଇଁ ନ୍ୟୁ ଇୟର ଅଫର ରହିଛି, ଗୋଲ୍ଡ କଏନ୍ ରହିଛି। କୁପନ ପାର୍ଟିସିପେଟ୍ କଲେ ଆପଣ ସ୍ପ୍ଲେଣ୍ଡର ଗାଡ଼ି ପାଇପାରିବେ ଫାର୍ଷ୍ଟ ପ୍ରାଇସ୍, ସେକେଣ୍ଡ ପ୍ରାଇସ୍ ପାଇପାରିବେ ସ୍କୁଟି। ଦର୍ଶକ ବନ୍ଧୁ, ସଞ୍ଜୟ ସାର୍ ଯେମିତି କହିଲେ, ମୁଁ ବି ଆପଣଙ୍କୁ ସେମିତି କହୁଛି, ଆପଣ କାର୍ ମାର୍ଟକୁ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ କେତେ ଗୁଡ୍ କଣ୍ଡିସନର ଗାଡ଼ି ରହିଛି। ଆପଣଙ୍କୁ ବ୍ରାଣ୍ଡ ନ୍ୟୁ ଗାଡ଼ି ନେଲା ବାଗିଆ ଲାଗିବ ସୋରୁମରୁ। ନ୍ୟୁ ଇୟରରେ ଭିଜିଟ୍ କରନ୍ତୁ କାର୍ ମାର୍ଟକୁ, ଘରୁ ଗୋଟେ ସୁନ୍ଦର ଗାଡ଼ି ନେଇକି ଯାଆନ୍ତୁ। ଯେଉଁ କମ୍ପାନୀର ଯେଉଁ ମଡେଲ ଆପଣ ଇଚ୍ଛା ହେଉଛି, ଆଭେଲେବଲ୍ ଏଇ ଜାଗାରେ ରହିଛି। ଦମଦାର ଗାଡ଼ି ରହିଛି, ମୋତେ ମନ ଛୁଇଁଲା। ଆପଣ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ କେମିତି ବଢ଼ିଆ ବଢ଼ିଆ ଗାଡ଼ି ଆଉ କେତେ ଭଲ କଣ୍ଡିସନ କାର୍ ମାର୍ଟରେ ରହିଛି। ସାର୍, କ'ଣ କହିବାକୁ ଚାହୁଁଛନ୍ତି ଦର୍ଶକ ଉପରେ?
ଏଇ ଶେଷରେ ଗୋଟିଏ କଥା କହିବି ଆଜ୍ଞା, ଆମେ ସବୁବେଳେ ଚେଷ୍ଟା କରୁଛୁ, ତିନିଟା ପିରେ ଆମେ ବିଶ୍ୱାସ କରୁ। ମୁଁ ବହୁତ ଚ୍ୟାନେଲରେ କହିଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି କହିବି। ଫାର୍ଷ୍ଟ ହେଉଛି ପ୍ରଡକ୍ଟ। ଆମ ପାଖରେ ଗାଡ଼ି ଯାହା ଆମେ ବିକୁଛୁ, ସେଇଟା ସବୁବେଳେ ଆପଣ ବେଷ୍ଟ ପାଇବେ। ସେକେଣ୍ଡ ହେଉଛି ପ୍ରାଇସ୍। ଆପଣ ମାର୍କେଟରେ କମ୍ପାରିଜନ୍ କରନ୍ତୁ, ଯେଉଁମାନେ ନେଉଛନ୍ତି, ଆଡ଼ଭର୍ଟାଇଜମେଣ୍ଟରେ କ'ଣ ପ୍ରାଇସ୍ ପଡ଼ୁଛି, that is different. Honestly ଯଦି କହିବି, ସେଇ ପ୍ରାଇସ୍ରେ ଯାଆନ୍ତୁନି। ଯେତେବେଳେ ଆମେ ଗାଡ଼ି ଡେଲିଭରି କରୁଛୁ, ଡେଲିଭରି ଭିଡ଼ିଓଜ୍ ବି ବହୁତ ଚ୍ୟାନେଲରେ ଆପଣଙ୍କର ଆସୁଛି, ଆପଣଙ୍କ ଚ୍ୟାନେଲରେ ବି ଗୋଟେ ଆମେ ଦେଖେଇବା, ଲୋକଙ୍କର ହାପି ଫେସେସ୍କୁ ଦେଖି ଆପଣ ଜାଣିପାରିବେ କ'ଣ କଥା। ତୃତୀୟ ହେଉଛି ପେପର ୱାର୍କ। ଆମ ପାଖରେ ଆପଣ ସବୁବେଳେ ଲିଟିଗେସନ୍ ଫ୍ରି ଗାଡ଼ି ପାଇବେ, ଅଲ୍ ଡକୁମେଣ୍ଟେସନ୍ କ୍ଲିୟର ଥିବା ଗାଡ଼ି ପାଇବେ। କୌଣସି ପ୍ରକାର ଆପଣଙ୍କୁ ଓନରସିପ୍ ରିଲେଟେଡ୍ ଇସ୍ୟୁ ହେବନି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଆଉ କାର୍ ମାର୍ଟରୁ ଆପଣ କେବେ ଫେରିବେନି, ନିଶ୍ଚିତ ଗାଡ଼ି ନେଇକି ଯିବେ।
ପାରିବେନି। କାର୍ ମାର୍ଟରୁ ଗାଡ଼ି ଯେତେବେଳେ ଆପଣ କିଣିବେ, ଆପଣ କାଗଜପତ୍ରରୁ ନେଇକି ସବୁ କିଛି କ୍ଲିୟର କରି ସଞ୍ଜୟ ସାର୍ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଉପରେ ଅଲ୍ ନୋଟିଫିକେସନ ବେଲ୍ ଆଇକନ୍ ଆଜି ହିଁ ଅନ୍ କରିଦିଅନ୍ତୁ। ଏଇଭଳି ଭାବରେ ଭଲ ଭଲ ଗାଡ଼ି ଆଉ ନ୍ୟୁ କଣ୍ଡିସନର ଗାଡ଼ି ସର୍ବପ୍ରଥମେ ନୋଟିଫିକେସନ ଆପଣମାନଙ୍କ ପାଖକୁ ଯିବ। ଆଜି ବି ଆମକୁ ବିଦାୟ ଦିଅନ୍ତୁ, ଆଗାମୀ ଦିନ ଦେଖା ହେବା ନ୍ୟୁ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।